ଆପଣ ଲୋକମାନଙ୍କ ପାଖରେ ପହଞ୍ଚନ୍ତି କି ନାହିଁ ଅର୍ଦ୍ଧେନ୍ଦୁ ବାବୁ? ନିଜକୁ ଆପଣ ନିଜେ ଭଲ ମଣିଷ ବୋଲି ଭାବନ୍ତି ନା ଭାବନ୍ତିନି?
ମୁଁ ଭାବେ, ମୁଁ ସବୁବେଳେ ମୁଁ ମୋ ନିଜକୁ ହିଁ ଚ୍ୟାଲେଞ୍ଜ ଦିଏ।
ଓକେ, ଆପଣଙ୍କ ସିନେମାର ନାଁ ବି ଚ୍ୟାଲେଞ୍ଜ। ଲାଇଫଟା ସାରା ସବୁ ପରୀକ୍ଷା ଥାର୍ଡ ଡିଭିଜନ ପାଇଛନ୍ତି।
ଥାର୍ଡ ଡିଭିଜନ।
ବାପା ବାଡ଼ଉ ନଥିଲେ ଘରେ ଯେ କ'ଣ ପୁଅଟେ ଜନ୍ମ କଲି, ଖାଲି ଥାର୍ଡ ଡିଭିଜନ ପାଇଲା?
ମୋ ବାପା କହନ୍ତି, ତୁ ପାସ୍ ହେଇଯା।
ପଇସା ଥିଲେ କ'ଣ ଯିଏ ହିରୋ ହେଇଯିବ?
ଆଉ ମୋ ସ୍କୁଲ ସାଙ୍ଗ ଏବେ ବି କିଛି କିଛି କଣ୍ଟାକ୍ଟରେ ଅଛନ୍ତି। ଆରେ, ତୁ ସେତେବେଳେ କହୁଥିଲୁ ହିରୋ ହବୁ କହିକିରି ହେଇଗଲୁ।
ଅର୍ଦ୍ଧେନ୍ଦୁ ବିଭିନ୍ନ ବ୍ୟବସାୟ କରନ୍ତି ଆଉ ତାଙ୍କର ବ୍ଲାକ୍ ମନିକୁ ହ୍ୱାଇଟ୍ କରିବା ପାଇଁ ସିନେମା କରନ୍ତି।
ମୁଁ ସେଇଟା କ'ଣ କହିପାରିବି?
ଏଇ ସିନେମାରେ ଆପଣ ଏଲିନାଙ୍କୁ କାହିଁ ନେଲେ? କ'ଣ ଗୋଟେ ଭାବିଥିବେ ନା ଡିରେକ୍ଟର କହିଲେ? ଅର୍ଦ୍ଧେନ୍ଦୁ ପଲ୍ଲବୀଙ୍କୁ ଚୁଜ୍ କଲେ ନା ପଲ୍ଲବୀ ଅର୍ଦ୍ଧେନ୍ଦୁଙ୍କୁ ଚୁଜ୍ କଲେ?
ଅର୍ଦ୍ଧେନ୍ଦୁ କରିଛନ୍ତି ପଲ୍ଲବୀ କି ପ୍ରଥମେ ଚୁଜ୍।
ଆମକୁ ଡର ଲାଗିଲାନି ପ୍ରଦୀପ ମହାରଥୀ କ'ଣ କହିବେ? ସେ ତ ସିଧା ସିଧା କହିଦେବା ଲୋକ।
ମୁଁ କାହିଁକି ଡରିବି?
ଆପଣ ଭାବନ୍ତି ଲଭ୍ ମ୍ୟାରେଜ ମାନେ ଗୋଟେ କ'ଣ କଷ୍ଟ ହେଇଥିବ ବୋଲି?
ମୁଁ ବେଶୀ ଭାବେନି, ମୋତେ ଦରକାର ତ ଦରକାର।
କିନ୍ତୁ ମୋର ଖବର ଯାହା ଅଛି ଯେ ଆପଣଙ୍କର ବହୁତ ଇଚ୍ଛା ଅଛି ନେତା ହେବା ପାଇଁ।
ଭବିଷ୍ୟତରେ କିଛି ବି କେତେବେଳେ କ'ଣ ବି ହେଇଯାଇପାରେ।
ରୁଦ୍ରବାବୁ ଯେତେବେଳେ ହାରିଗଲେ ଆପଣଙ୍କୁ ଦୁଃଖ ଲାଗିଥିଲା କି?
ଦୁଃଖ ଲାଗିଥିଲା।
ଏମିତି ଗୋଟିଏ ଆକ୍ଟର ଯିଏ ସବୁ ପ୍ରକାର କ୍ୟାରେକ୍ଟର କରିପାରିବ?
ବାବୁସାନଙ୍କର।
ଅନୁଭବ ମହାନ୍ତି।
ସିଏ।
ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ରେ ଯିଏ ଅତିଥି ଅଛନ୍ତି ଆପଣ ତାଙ୍କୁ ଭଲ ଭାବରେ ଜାଣିଛନ୍ତି, ଆଉ ଥରେ ପରିଚୟ ଦେଇଦେବା ପାଇଁ ଚାହିଁବି। ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ବହୁତ କାମ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ସିନେମାରେ ଲିଡ୍ ହିରୋ ହେଇ ଆସୁଛନ୍ତି। ତାଙ୍କର ପରିଚୟ ବିଭିନ୍ନ ଭାବରେ ଦିଆଯାଏ। ଗୋଟିଏ ପରିଚୟ ହେଉଛି ଅଭିନେତା, ଆଉ ଗୋଟିଏ ପରିଚୟ ହେଉଛି ଗୋଟେ ଜଣେ ବଡ଼ ନେତାଙ୍କ ଘରେ ସେ ବାହା ହେଇଛନ୍ତି, ଆଉ ଗୋଟିଏ ପରିଚୟ ହେଉଛି ଯେ ଅନେକ ଗୁଡ଼ିଏ ସ୍ୱପ୍ନ ସିନେମା ଇଣ୍ଡଷ୍ଟ୍ରି ପାଇଁ ଦେଖିଛନ୍ତି, ଆଉ ଗୋଟିଏ ପରିଚୟ ହେଉଛି ସେ ବ୍ୟବସାୟୀ ମଧ୍ୟ ଏବଂ ନିଜେ ସିନେମା ପ୍ରଡ୍ୟୁସ୍ ମଧ୍ୟ କରନ୍ତି। ଆମ ସହିତ ଅଛନ୍ତି ଅଭିନେତା ପ୍ରଦୀପ ମହାରଥୀଙ୍କର ଜୋଇଁ ତଥା ବ୍ରହ୍ମପୁରର କେରକେରା ଗାଏ ଅର୍ଦ୍ଧେନ୍ଦୁ ସାହୁ। ଅର୍ଦ୍ଧେନ୍ଦୁ ବାବୁ, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି।
ନମସ୍କାର। ଆପଣ ଇଣ୍ଟ୍ରୋଡକ୍ସନ ଦେଲେ।
ଅର୍ଦ୍ଧେନ୍ଦୁ ବାବୁ, କୋଉ ଇଣ୍ଟ୍ରୋଡକ୍ସନ ଭଲ ଲାଗିଲା ଆପଣଙ୍କୁ ଆଉ କୋଉଟା ଖରାପ ଲାଗିଲା?
ମୋତେ ଖରାପ କିଛି ତ ଲାଗିଲାନି। ମୋତେ ବହୁତ ସବୁଠୁ ଭଲ ଲାଗିଲା ଅଭିନେତା ହିସାବରେ, କାହିଁକି ଲୋକମାନଙ୍କ ପାଖରେ ପ୍ରଥମେ ମୁଁ ଅଭିନେତା ହିସାବରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲି।
ହଁ, ଆପଣ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି କି ନାହିଁ ଅର୍ଦ୍ଧେନ୍ଦୁ ବାବୁ?
ବର୍ତ୍ତମାନ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ଚେଷ୍ଟା ଜାରି ରଖିଛି। ଏବେ ସେଇ ଚେଷ୍ଟାଟା ମୋର ଧୀରେ ଧୀରେ ମାନେ ମୁଁ ଦେଖୁଛି ଯେ ହଁ, ଆଉ କିଛି ପରିଶ୍ରମ କରିବି, ଆଉ କିଛି ପରିଶ୍ରମ କରି, ହଁ, ଏତିକି ବର୍ତ୍ତମାନ ମୋର ଲୋକ ମୋତେ ଭଲ ପାଇବା ଆରମ୍ଭ କଲେଣି, ଏତିକି ଭଲ ପାଇବା ଦେଲେଣି।
କେମିତି ଜାଣନ୍ତି ଯେ ଲୋକ ଆପଣଙ୍କୁ କେତେ ଭଲ ପାଇଛନ୍ତି ବୋଲି?
ଜାଣନ୍ତି ଇନ୍ the sense, ମୁଁ ଯଦି ପ୍ରତ୍ୟେକ ଜିନିଷକୁ ମୁଁ ଟିକେ ମାଇନ୍ୟୁଟଲି ଜଜ୍ କରେ। ଯେମିତିକି ମୁଁ ଯଦି ବାଇଚାନ୍ସ କେଉଁଠି କେତେବେଳେ ଯାଏ, ଲୋକମାନେ ଆଗରୁ କେତିକି ଭଲ ପାଉଥିଲେ, ବର୍ତ୍ତମାନ କେତିକି ଭଲ ପାଉଛନ୍ତି, କିଏ ମାନେ ଜାଣୁଛନ୍ତି, କିଏ ଚିହ୍ନୁଛନ୍ତି, ସେ ସବୁ ରେସିଓଟା ଜଣାପଡ଼େ। ତାପରେ ଆପଣ ଯଦି ଦେଖିବେ ମୋର ସିନେମାର TRP କଥା, ମୁଁ ପ୍ରତ୍ୟେକ ସିନେମା ଯେତେବେଳେ ମୋର ସିନେମା ରିଲିଜ୍ ହେଲା ପରେ ମୁଁ ମୋର କଲେକ୍ସନଟା ଦେଖେ। ତ ମୋର କେତିକି କେଉଁ ସିନେମାର କଲେକ୍ସନଟା କେତିକି ଥାଏ, ମୁଁ ସେତିକି ମୁଁ କହିଲି ହଁ, ଏତିକି ପ୍ରଥମ ସିନେମାର ମୋର ଏତିକି କଲେକ୍ସନ ଥିଲା, ତାମାନେ ଏତିକି ଲୋକ ମୋତେ ଭଲ ପାଇବା ଆରମ୍ଭ କଲେଣି। ବର୍ତ୍ତମାନ ଏଇ ସିନେମାର କଲେକ୍ସନ ଏତିକି ହେଇଛି, ମୋତେ ବର୍ତ୍ତମାନ ଏତିକି ଭଲ ପାଇବା ଆରମ୍ଭ କରିସାରିଲେଣି।
ସିନେମାର କଲେକ୍ସନ ଦେଖି ଆପଣ ଗୋଟେ ହିସାବ ଲଗାନ୍ତି କି ଯେ ଏତିକି ଲୋକ ଆସିଥିବେ, ଏତିକି ଲୋକ ମୋତେ ଦେଖିଲେ, ଏତିକି ଲୋକ ମୋତେ ଭଲ ପାଉଛନ୍ତି, ଏଇ କଥା ଆପଣ କହୁଛନ୍ତି?
ମାନେ ସିନେମା ଜରିଆରେ।
ସିନେମା ଜରିଆରେ। ଅର୍ଦ୍ଧେନ୍ଦୁ ବାବୁ, ମୁଁ ଯେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁ କରିବି ବୋଲି ଜାଣିଲି, ମୁଁ ଆପଣଙ୍କୁ ଜାଣିବା ପାଇଁ ଚେଷ୍ଟା କରୁଥିଲି, ଯେଉଁଟାକି ଡିଫିକଲ୍ଟ, ନ ମିଶିଲେ ଜାଣିପାରିବିନି। ମୁଁ ପ୍ରଥମ ଥର ଆପଣଙ୍କ ସହିତ ଦେଖା ହେଇନି, କିନ୍ତୁ ଇଣ୍ଟରଭ୍ୟୁ ପ୍ରଥମ ଥର, ଆଗରୁ ଥରେ ଦୁଇଥର ଆପଣଙ୍କୁ ଦେଖା ହେଇଛି। ଅର୍ଦ୍ଧେନ୍ଦୁ ବାବୁ, ମୁଁ ଯାହା ଫିଡ଼ବ୍ୟାକ୍ ନେଉଥିଲି ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ଜଣଙ୍କ ସହିତ କଥା ହେଲି, ଆପଣଙ୍କର କିଛି ପରିଚିତ ଲୋକମାନଙ୍କ ସହିତ କଥା ହେଲି, ସମସ୍ତଙ୍କର ଗୋଟିଏ ଫିଡ଼ବ୍ୟାକ୍ ଯେ ଅର୍ଦ୍ଧେନ୍ଦୁ ଗୋଟେ ହମ୍ବଲ ପିଲା, ଶାନ୍ତ ପିଲା, ଟଙ୍କା ପଇସାକୁ ନେଇକରି ବେଶୀ ଗର୍ବ କରେନି, କିନ୍ତୁ ତା ପାଖେ ବହୁତ ଟଙ୍କା ପଇସା ଅଛି। ଆଉ ଗୋଟିଏ କଥା ଅନେକ ଲୋକଙ୍କ ଠାରୁ ଶୁଣିଲି ଯେ ଆପଣ ଜଣେ ଭଲ ମଣିଷ ବୋଲି। ସତରେ ଆପଣ ଜଣେ ଭଲ ମଣିଷ ନା ନୁହନ୍ତି? ନିଜକୁ ଆପଣ ନିଜେ ଭଲ ମଣିଷ ବୋଲି ଭାବନ୍ତି ନା ଭାବନ୍ତିନି?
ମୁଁ ଭାବେ।
ଭାବନ୍ତି?
ଏଇଥିପାଇଁ ଭାବେ ଯେ ମୋର ଯାହା ଯାହା କର୍ତ୍ତବ୍ୟ ଗୋଟେ ମଣିଷ ହିସାବରେ, କି ମୋର ଗୋଟେ ଯଦି ଯେକୌଣସି କାମ କରୁଛି, ଯଦି ମୁଁ ସିନେମା କରୁଛି, ମୁଁ ଗୋଟେ ଆକ୍ଟର ହିସାବରେ ମୋର ଯାହା କର୍ତ୍ତବ୍ୟ ମୁଁ ପ୍ରପରଲି କରେ। ମୁଁ ଗୋଟେ ପୁଅ ହିସାବରେ ମୋ ଘର ଲୋକଙ୍କ ପାଇଁ ଯେତିକି କର୍ତ୍ତବ୍ୟ ମୁଁ ସେତିକି ପ୍ରପରଲି କରେ। ମୁଁ ମୋ ସ୍ତ୍ରୀ ପାଇଁ ଗୋଟେ ପ୍ରପର ହଜବେଣ୍ଡ ଭଳିଆ ଯେତିକି ଯାହା ଦରକାର ସେଇଟା ବି ମୁଁ ପ୍ରପରଲି କରେ। ଯାହା ମୋତେ ଲାଗେ ଯେ ହଁ, ମୁଁ ମୋ ଦାୟିତ୍ୱ ଏଇ ସବୁ ଅଛି, କି ମୋର ଯେକୌଣସି ଷ୍ଟାଫ୍ସ ମାନେ ହୁଅନ୍ତୁ କି ଯେକୌଣସି ମୋର କାମ ହଉ, ମୁଁ ପ୍ରତ୍ୟେକ ଜିନିଷ ପ୍ରପରଲି କରିବା ପାଇଁ ଚେଷ୍ଟା।
ଅରବିନ୍ଦ ବାବୁ, ଆପଣ ଏ ପରିମାପକ କିମ୍ବା ସାର୍ଟିଫିକେଟ ନିଜକୁ ନିଜେ କେମିତି ଦେଇପାରିବେ? ଆପଣ କ'ଣ ଜାଣିପାରିବେ ଯେ ମୋତେ କେତେ ଭଲ ପାଇବା ଦରକାର, ମୋତେ କ'ଣ ଦରକାର? ଏ ଯେତିକି ଶବ୍ଦ ଆପଣ କେମିତି ବ୍ୟବହାର କରିପାରୁଛନ୍ତି, କେମିତି ମାପନ୍ତି ଏଇ ଯେତିକିକୁ?
ଦେଖନ୍ତୁ, ବର୍ତ୍ତମାନ ମୋ ଦ୍ୱାରା ଯେତିକି ହୁଏ ସେ ଯେତିକିଟା ମୁଁ ସେତିକି କହୁଛି। ବର୍ତ୍ତମାନ ମୋ ଦ୍ୱାରା ଏତିକି ହେଇପାରିବ। ଯଦି ମୋଠୁ ଗୋଟେ ଲୋକ ଏତିକି ଏକ୍ସପେକ୍ଟ କରୁଛନ୍ତି, ତ ମୋ ଦ୍ୱାରା ଟପ୍ ଲେଭେଲ ଯାଏ ମୁଁ ଯେତିକି ପାରିବି ମୁଁ ସେତିକି କରିଦିଏ।
ତାଠୁ ଅଧିକା ଆଉ ଦେଇ ବି ପାରିବେନି ଆପଣ।
ମୁଁ ଯଦି ପାରିବି ସେତିକି ହିଁ ମୋର ଲାଷ୍ଟ, ମୁଁ ଏତିକି ଦେଇପାରିବି। ତାଠୁ ଅଧିକା ହବ କି ନ ହବ ସେଇଟା ମତେ ମୁଁ ଜାଣିପାରେନି, ତାପରେ ମୁଁ ପାରେନି। ତ ମୁଁ ମୋର ପ୍ରାଣପଣେ ଶେଷ ଚେଷ୍ଟା ମୁଁ ଯେତିକି ଯାଏଁ କରିପାରେ ସେତିକି କରେ, ଆଉ ମୁଁ ପ୍ରତ୍ୟେକ ଜିନିଷରେ ମୁଁ ଶେଷ ଚେଷ୍ଟା।
ଠିକ ଅଛି, ଆପଣ ଚେଷ୍ଟା କରିବା ପାଇଁ ପ୍ରୟାସ କରନ୍ତି। ଅର୍ଦ୍ଧେନ୍ଦୁ ବାବୁ, ଆପଣଙ୍କର ସିନେମା ଆସୁଛି ଦଶହରାରେ। ଆର ବର୍ଷ ପ୍ରଥମ ଥର ପାଇଁ ଆପଣଙ୍କ ସିନେମା ଯେତେବେଳେ ଆସୁଥିଲା ଦଶହରା ସମୟରେ, ମୁଁ ଗୁଡ଼ାଏ ପ୍ରତିକ୍ରିୟା ଶୁଣୁଥିଲି। ଭିଲେନ୍ ଆସିଥିଲା, ଆପଣ ସବୁ ଜାଗାରେ ଗୋଟିଏ କଥା କହୁଥିଲେ ଯେ ପ୍ରଥମ ଥର ପାଇଁ ପୂଜାରେ ମୋ ସିନେମା ଆସୁଛି, ଚାଲିବ କି ନାହିଁ ଜାଣିପାରୁନି, ଭାରି ଡର ଲାଗୁଛି। ଆର ବର୍ଷର ଡର ଯାଇଛି ନା ଯାଇନି?
ମୋତେ ଗତ ଥର ପ୍ରଥମ ଥର ପାଇଁ ପୂଜାରେ ଆସିଥିଲି, ଲୋକମାନେ ମୋତେ କେତିକି ଭଲ ପାଇବା, କାହିଁକିନା ତା ପୂର୍ବରୁ ଯେତିକି ସିନେମା ଆସିଛି ଆଉ ଭିଲେନ୍ ସିନେମାରେ ସବୁଠୁ ଅଧିକା ସିନେମାରେ ମୋର କଲେକ୍ସନ୍ ହେଇଥିଲା, ମୁଁ ଯେମିତି ଆପଣଙ୍କୁ ଆ ପୂର୍ବରୁ କହିଲି। ତ ମୁଁ ସେଇଠୁ ଜାଣିଲି ଲୋକମାନଙ୍କ ଭଲ ପାଇବା ମୋତେ ମୋ ପାଇଁ ଧୀରେ ଧୀରେ ବଢୁଛି। ତ ବର୍ତ୍ତମାନ ସେଇ ଭଲ ପାଇବାଟାକୁ ଆହୁରି ଦ୍ୱିଗୁଣ କରିବା ପାଇଁ ମୁଁ ପୁଣି ଆଉ ଗୋଟେ ତାଠୁ ଭଲ କାମ କରିବା ପାଇଁ ଚେଷ୍ଟା କଲି। ବର୍ତ୍ତମାନ ଚ୍ୟାଲେଞ୍ଜଟା ସେଇଭଳିଆ ଗୋଟେ ଲେଭେଲରେ ସିନେମାଟା ବନା ହେଇଛି। ଆଉ
ଏଇଟା ଏଇ କମ୍ପାରିଜନ ବେଶୀ ବଡ଼ ଛୋଟ ହବ ଯେ, କାରଣ ଆପଣ ପୂର୍ବରୁ କେବେ ସିନେମା ପୂଜାରେ କରିନଥିଲେ, ତା ପୂର୍ବରୁ କରିଥିଲେ। ପୂଜା ବେଳେ ଯେତିକି ଲୋକ ଆସିବେ, କ'ଣ ଅନ୍ୟ ବେଳେ ସେତିକି ଲୋକ ଆସିବେ?
ତ ନା, ମୁଁ ସେଥିପାଇଁ କହିଲି, ସେଥିପାଇଁ ପୂଜା ବେଳେ ହିଁ ମୋ ସିନେମାଟା ଏଇ ଗତ ବର୍ଷ ଦଶହରାରେ ଆସିଲା, ଏଇ ବର୍ଷ ବି ଦଶହରାରେ ଆସିଛି। ତ ଦଶହରା ଏବଂ ଦଶହରା ଭିତରେ ଆହୁରି ଯଦି ଏଇ ସିନେମା ଯଦି ମୁଁ ଅଧିକା ଦେଖି ମୋର କଲେକ୍ସନ ଅଧିକା ହେଲା, ତା ମାନେ ମୁଁ ଜାଣିବି ଯେ ଗତ ଭିଲେନ ଟାଇମରେ ମୋର ଭଲ ପାଇବାଟା ଲୋକଙ୍କ ପ୍ରତି ଯେତିକି ଥିଲା, ସେମ୍ ଜିନିଷ।
ଆପଣ ନିଜ ସହିତ କମ୍ପିଟିସନ କରନ୍ତି?
ମୁଁ ସବୁବେଳେ ମୁଁ ମୋ ନିଜ ନିଜକୁ ହିଁ ଚ୍ୟାଲେଞ୍ଜ ଦିଏ।
ଓକେ, ଚ୍ୟାଲେଞ୍ଜ ଦିଅନ୍ତି। ଆପଣଙ୍କ ସିନେମାର ନାଁ ବି ଚ୍ୟାଲେଞ୍ଜ। ଲାଇଫର ଚ୍ୟାଲେଞ୍ଜେସ୍ ଆପଣଙ୍କର କ'ଣ ଅର୍ଦ୍ଧେନ୍ଦୁ ବାବୁ? ଆପଣଙ୍କ ପାଇଁ ବହୁତ ଟଙ୍କା ପଇସା ଅଛି, ଆପଣ ସିନେମା ପ୍ରଡ୍ୟୁସ୍ କରୁଛନ୍ତି, ଆପଣ ଜଣେ ବେପାରୀ ମଧ୍ୟ, ଆପଣ ଜଣେ ବଡ଼ ଘରେ ବାହା ହେଇଛନ୍ତି, ସୁନ୍ଦର ଝିଅଟିକୁ ବାହା ହେଇଛନ୍ତି। ଲାଇଫରେ ଚ୍ୟାଲେଞ୍ଜ ଅଛି ନା ନାହିଁ ଆପଣଙ୍କର, ନା ଭାରି ସୁରୁଖୁରୁରେ ପଳାଏ ଆପଣଙ୍କ ଜୀବନ?
ଦେଖନ୍ତୁ, ପ୍ରତ୍ୟେକ ଲୋକଙ୍କ କି ପ୍ରତ୍ୟେକ ମଣିଷଙ୍କର ଲାଇଫରେ ଚ୍ୟାଲେଞ୍ଜିଂ ଥାଏ, ସବୁ ସମସ୍ତଙ୍କ ଲୋକଙ୍କର ଇଏରେ ଚ୍ୟାଲେଞ୍ଜ ଥାଏ। ତ ମୋ ଲାଇଫରେ ମଧ୍ୟ ମୋ ଚ୍ୟାଲେଞ୍ଜ ହେଉଛି ଏଇଆ ଯେ ମୁଁ ମୋର ନାଁକୁ ଆହୁରି କେମିତି ଅଧିକରୁ ଅଧିକା ବଢ଼େଇ ପାରିବି।
ଆପଣ ଫେମସ୍ ହବାକୁ ଚାହାନ୍ତି?
ଫେମସ୍ ଇନ୍ the sense, ମୁଁ ମୋର କାମ ଜରିଆରେ ଫେମସ୍ ହେବା ପାଇଁ ଚାହେଁ। କି ଏମିତି ନୁହଁ ଯେ ଖାଲି ବସିକି କିଛି ବି, ଭଲ କାମ କରିବା ପାଇଁ ଚାହେଁ, ଭଲ ପରିଶ୍ରମ କରିକିରି ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଚାହେଁ। ତ ଏଇ ବାବଦରେ ହିଁ କହିପାରିବି।
ମୁଁ ଯେତିକି ତଥ୍ୟ ସଂଗ୍ରହ କଲି, ଆପଣ ଙ୍କ ଜୀବନର ବହୁତ ସମୟ ବ୍ରହ୍ମପୁରରେ ଯାଇଛି, ଖଲିକୋଟରେ ପ୍ରାଥମିକ ଭାବରେ, ଆଉ ତାପରେ ଆପଣ ବ୍ରହ୍ମପୁରରେ ପଢୁଥିଲେ।
ମୋର ସ୍କୁଲିଂଟା ପ୍ରଥମେ ଯାଇଛି କ୍ଲାସ୍ 2ରୁ 10th ଯାଏଁ ମୁଁ ଖଲିକୋଟ ଶ୍ରୀ ଅରବିନ୍ଦ ସ୍କୁଲରେ ମୁଁ ହଷ୍ଟେଲରେ ଥିଲି।
ହଁ, ବାପା ମା କାହିଁକି ଆପଣ ହଷ୍ଟେଲକୁ ଛାଡ଼ିଲେ ଏତେ କମ ବୟସରୁ, କ୍ଲାସ୍ 2ରୁ?
ହଁ, ମୁଁ ସେତେବେଳେ ମୁଁ ମାନେ ମୋ ହାତରେ ଖାଇବା ବି ପ୍ରପରଲି ଶିଖିନଥିଲି, ସେଇ ସମୟରୁ ମୁଁ ଯାଇଛି। ବହୁତ କଷ୍ଟ ହେଇଥିଲା କିନ୍ତୁ ମାନେ ସେଇ ଯୋଉ ଟାଇମଟା ମୋ ପାଇଁ ମାନେ ଏବେ ବି ଭୁଲି ହବନି। ବହୁତ କଷ୍ଟ ହେଇଥିଲା ପିଲାବେଳେ ଏକା ରହିବାଟା, ମାନେ ଯୋଉଥିପାଇଁ ମୁଁ ଆଜି ଆପଣ ଯେକୌଣସି ଜାଗାରେ ମୋତେ ରଖିଦେବେ ମୁଁ ରହିଯିବି। ତ ସେଇଠି ଗୋଟେ ହଁ ଆଶ୍ରମରେ ଏଇଥିପାଇଁ ମେ ବି ଛାଡ଼ିଥାଇ ପାରନ୍ତି ଯେ।
ନା, ଆପଣ କ'ଣ କେବେ ପଚାରି ନଥିବେ ଯେ ଏତେ ଛୋଟ ବୟସରୁ ମତେ କାହିଁକି ହଷ୍ଟେଲକୁ ଛାଡ଼ିଦେଲେ? ଗୋଟେ କ୍ଲାସ୍ 2 ମାନେ ଆପଣଙ୍କୁ 6-7 6 ବର୍ଷରେ ଆପଣ ହଷ୍ଟେଲରେ ରହିଲେ?
6 ବର୍ଷ। ହଁ। ଆଜ୍ଞା, 6 ବର୍ଷ ହେଇଥିଲା ମୁଁ।
କେତେବେଳେ ଅଭିଯୋଗ କରିନାହାନ୍ତି ମତେ ଏତେ ଛୋଟରୁ କାହିଁ ହଷ୍ଟେଲ?
ମୁଁ ସଦାବେଳେ କାନ୍ଦେ, ମୁଁ ଯାଏ ଯିବିନି, ରହିବିନି, କିନ୍ତୁ ଆମର ଟିକେ ପାରିବାରିକ ବ୍ୟବସାୟ ଟିକେ ଅଲଗା, ସେଥିପାଇଁ ମେ ବି ଛାଡ଼ି ଦେଇ ପାରିଛନ୍ତି।
ଓକେ, କେମିତି ଥିଲା ହଷ୍ଟେଲ ଜୀବନ?
ହଷ୍ଟେଲଟା ବହୁତ, ଦେଖନ୍ତୁ, ସେଇଟା ଗୋଟେ ଡିସିପ୍ଲିନ ଲାଇଫ, ଗୋଟେ ଆଶ୍ରମ ଥିଲା ସେଇଟା, ଶ୍ରୀ ଅରବିନ୍ଦଙ୍କର ଆଶ୍ରମ ସେଇଟା। ପ୍ରଥମେ ମାନେ ଡର ଲାଗିଲା। ତାପରେ କ୍ଲାସ୍ 2 ମାନେ ତ ମୁଁ କିଛି ହିଁ ଜାଣିନି। ମାନେ ସେଇଠି ପ୍ରଥମେ ନିଜେ ମାନେ ପାରିକି ଶୋଇବ, ନିଜେ ବାଢ଼ିବ, ନିଜେ ବାସନ ନିଜେ ମାଜିବ, ଆଉ ତାପରେ ମାନେ ଆମକୁ ଏମିତି ସବୁ କାମ ଦିଆଯାଉଥିଲା ସେଠି। ମାନେ ନିଜ ଲାଇଫଟା ପୁରା ଡିସିପ୍ଲିନ ୱେରେ, ମାନେ 4:30 ରାତିରୁ ଉଠିବେ, ଏକ୍ସରସାଇଜ କରିବେ, ପ୍ରାର୍ଥନା କରିବେ।
କିନ୍ତୁ ଅର୍ଦ୍ଧେନ୍ଦୁ ବାବୁ, ଆପଣଙ୍କ ମୁହଁରେ ମୁଁ ସେଇ ଦ୍ୱିତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ଖୁସିରେ ଥିଲେ ବୋଲି ମୁଁ ଭାବି ପାରୁନି। ଆପଣ ବୋଧେ ଦୁଃଖରେ ଥିଲେ ବହୁତ ଦିନ।
ହଁ, କଷ୍ଟ ତ ଅବଭିୟସଲି, ଗୋଟେ ଆଶ୍ରମରେ ରହିଲେ, ଏକା ରହିଲେ ସେମିତି ଲାଗେ।
ହଁ, ସାଙ୍ଗସାଥି ନଥିଲେ ସେଠି?
ସାଙ୍ଗମାନେ ସେଇଠି ମାନେ ଆମର ସେ ସ୍କୁଲଟା ଗୋଟେ ଏମିତି ଥିଲା, ଆମେ ସମସ୍ତେ ଗୋଟେ ସେ ମାନେ ଆଧ୍ୟାତ୍ମିକ ଭିତରେ ଥିଲୁ। ସେ ମାନେ ଏମିତି ଲାଗୁ, ମାନେ ଆମର ପୁରା ମାନେ ଟାଇମ୍ ଟେବୁଲ ଥିଲା ପୁରା, ମାନେ ସକାଳୁ ଉଠିବାଠୁ ଶୋଇବା ଯାଏ ଗୋଟେ ପୁରା ଟାଇମ୍ ଟେବୁଲ, ଏଇ ଟାଇମ୍ରେ ଏଇ କାମ, ଏଇ ଟାଇମ୍ରେ ଏଇ କାମ, ଏଇ ଟାଇମ୍ରେ ଏଇ କାମ, ତାପରେ ସରିଲା, ଖତମ।
ମାନେ ସେ ଜିନିଷ କିନ୍ତୁ ଆପଣଙ୍କୁ ଭଲ ଲାଗିନି?
ମୁଁ ଟିକେ ଭଲ ଲାଗେନି ଇନ୍ the sense, ମୁଁ ଟିକେ ବହୁତ ପିଲା ସେଇଠି ଆଡ଼ଜଷ୍ଟ କରିପାରୁଥିଲେ, ମୁଁ ଟିକେ ସେଇଠି ମାନେ ମୁଁ ଗୋଟେ ଅଲଗା ଲିଷ୍ଟେଡ଼ ହେଇକି ଥିଲି। ମାନେ ମୁଁ ଟିକେ ମାନେ ମତେ ଟିକେ କିଏ ବାନ୍ଧିକି ରଖିଲା ଭଳିଆ ରହିଲେ ମୁଁ ବେଶୀ ମାନେ।
ହଁ, ଏଇ କଥା ଆପଣ ଅନେକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ମତେ ଛୁଆବେଳେ ହଷ୍ଟେଲରେ ରଖିଥିବାରୁ ମୁଁ ଜାଣିଗଲି ଯେ ମୁଁ ବାନ୍ଧିକିରି ରହିପାରିବିନି, ସେଇଥିପାଇଁ ଏବେ ନିଜ ସିନେମାକୁ ନିଜେ ପ୍ରଡ୍ୟୁସ୍ କରୁଛି, କୌଣସି ପ୍ରଡ୍ୟୁସରକୁ ସମୟ ଦେଲେ ଅସୁବିଧା ହେବ ଯେ ମୁଁ କରିପାରିବି କି କରିପାରିବିନି। ସତ କଥା ସେଇଆ ନା ଗୋଟେ ଯୋଡ଼ି ଦିଅନ୍ତି ଆପଣ କେବଳ?
ନାଇଁ, ସତ କଥା ମୁଁ ଆପଣଙ୍କୁ କହିବି। ମୁଁ ଯାହା ବି କୁହେ ମୋର, ମୁଁ କେବେ କିଛି ଭାବିକି କୁହେନି, ମୁଁ ମୋର ଯାହା ଥାଏ ସେୟା ହିଁ କୁହେ।
ହଁ, ସେୟା ହିଁ କୁହନ୍ତୁ।
ସେୟା ହିଁ କୁହେ, ମୋର ଏତେ ମୋର ମିଶେଇ ପାରେନି। ସତ କଥା ପ୍ରଡ୍ୟୁସ୍ କରିବାର ରିଜନ୍ ହେଉଛି ମୁଁ ଯାହା ଚାହିଁବି ଦେଖାଇବା ପାଇଁ, ଯେଉଁ ଜିନିଷଟା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହେଁ, ସେଇ ଜିନିଷଟା ଅଲଗା ପ୍ରଡକ୍ସନ୍ ହାଉସ୍ରେ ମେ ବି କରି ନପାରେ, କାହିଁକିନା ଗୋଟେ ଦୁଇଟା ମୁଁ ଅଲଗା ପ୍ରଡକ୍ସନ୍ ହାଉସ୍ରେ ବି କାମ କରିଛି। ମୋତେ ବଟ୍ ଲାଗିଲା ଯେ ମୁଁ ଯେଉଁ ଜିନିଷ ଚାହୁଁଛି କରିବା ପାଇଁ ସେଇଟା ହେଇପାରୁନି। ତ ମୁଁ ଭାବିଲି ମୁଁ ମୋର ନିଜ ହିସାବରେ, ନିଜ ଲୋକଙ୍କ ନିଜ କମ୍ଫର୍ଟ ଜୋନ୍ରେ, ନିଜ ହିସାବରେ କାମ କରିବା।
ଅର୍ଦ୍ଧେନ୍ଦୁ ବାବୁ, ଅନେକ ଲୋକ ଅନେକ ସ୍ୱପ୍ନ ଧରିକି ଆସନ୍ତି ସିନେମା ଇଣ୍ଡଷ୍ଟ୍ରିକୁ, ଆଉ ଅନେକ ଲୋକ ଏଇ ସ୍ୱପ୍ନରେ ଜିଇଁବା ପାଇଁ ଚେଷ୍ଟା ବି କରନ୍ତି, କିନ୍ତୁ ଆପଣ କହିଲେ ଯେ ମୋ ସ୍ୱପ୍ନ ମୁଁ ନିଜେ ଦେଖିବି ଆଉ ନିଜେ କାମ କରିବି। ଅର୍ଦ୍ଧେନ୍ଦୁ ବାବୁ, କେବଳ ଏଇଥିପାଇଁ ଆପଣ ଭାବିଲେ କି ଯେ ମୋ ପଇସାଟିକୁ ମୋ ପାଖରେ ମୁଁ ଲଗେଇବି, ଆଉ କାହା ପାଖରେ ଲଗେଇବିନି, ମୋ ପଇସାରେ ମୁଁ ହିରୋ ହେବି, ଏମିତି ଗୋଟେ ଚିନ୍ତା କଲେ କି ଆପଣ?
ଆକ୍ଚୁଆଲି ମୁଁ ଯେତେବେଳେ ସିକ୍ସ କ୍ଲାସ୍ରେ ଥିଲି, ମୋ ବାପା ଗୋଟେ ସିରିଏଲ୍ ପ୍ରଡ୍ୟୁସ୍ କରିଥିଲେ ସେ ସମୟରେ।
ହଁ ହଁ
2000 ମସିହାରେ। ସେ ସିରିଏଲ୍ର ନାଁ ଥିଲା କୁରୁକ୍ଷେତ୍ର। ଏବେ ବି ମନେ ଅଛି। ତ ସେତେବେଳେ ମୋ ବାପା ଗୋଟେ ବହୁତ ବଡ଼ ଗୋଟେ ଆୟୋଜନ କରିଥିଲେ, ଯୋଉଟା ଯୋଉ କ'ଣ ମହୁରତ କହୁଛନ୍ତି। ତ ସେଇଥିରେ ଦେବାଶିଷ ଭାଇ ହିରୋ ଥିଲେ ଆଉ ଉଷା ଆପା ହିରୋଇନ୍ ଥିଲେ ସେ ସମୟରେ। ତ ବହୁତ ଅଳ୍ପ କିଛିଟା ଏପିସୋଡ ହେଲା ପରେ ସେଇଟା କିଛିଟା ପ୍ରୋବ୍ଲେମ ଯୋଗୁଁ ସେଇଟା ବନ୍ଦ ହେଇଯାଇଥିଲା। ସେତେବେଳେ ETV, ସରି, ନ୍ୟାସନାଲ ଥିଲା, ETV just ନୂଆ ନୂଆ ଆସୁଥିଲା।
ଆପଣ ବି ETVରେ ବସିଛନ୍ତି, ଏଇଟା ପୁରୁଣା ETV।
ଓ ଆଚ୍ଛା, ETV ନୂଆ ନୂଆ ଆସିଥାଏ ସେତେବେଳେ। ତ DD ନ୍ୟାସନାଲ ସହିତ କଥାବାର୍ତ୍ତା ହେଇକିରି ଆରମ୍ଭ ହେଇଥିଲା। ସେତେବେଳେ ଏମିତି କିଛି ଗୋଟେ ପ୍ରୋବ୍ଲେମ ହେଲା, ବନ୍ଦ। ତ ସେଇ ସମୟରେ ମୁଁ ଯେତେବେଳେ ଦେଖିଲି, ମୋତେ ସେତେ ପ୍ରଥମ ଥର ମୋ ମାନେ ମୋ ଭିତରୁ ଆସିଥିଲା ଯେ ହଁ, ମୁଁ ବି ବଡ଼ ହେଲେ ଆକ୍ଟିଂ କରିବି କହିକି। ତ ତାପରେ ଧୀରେ ଧୀରେ ବୟସ ବଢ଼ିଲା, ହଷ୍ଟେଲରୁ ବାହାରିଲି, କଲେଜ ଗଲି। ଆଉ ଯେମିତି ଆମେ ଟିନ୍ ଏଜ୍ରେ ଆସିଲା ମାନେ ତ ଆମକୁ ଇଚ୍ଛା ହେବ କିଛି କିଛି ଲୋକଙ୍କ ସାମ୍ନାକୁ ଆସିବା ପାଇଁ, କ୍ୟାମେରା ସାମ୍ନାକୁ ଆସିବା ପାଇଁ। ତ ମୋର ଗୋଟେ ଇନସିଡେଣ୍ଟ ହେଇଥିଲା, ମୁଁ ଆପଣଙ୍କୁ କହୁଛି, ମେ ବି କେହି ଜାଣିନାହାନ୍ତି କି ଆଗରୁ କେବେ କହିନି। ମୁଁ ଯେତେବେଳେ +3 ଫାର୍ଷ୍ଟ ଇୟରରେ ଥିଲି, ମହର୍ଷିରେ, ମହର୍ଷି କଲେଜରେ ଥିଲି।
ମହର୍ଷିରେ ପଢୁଥିଲେ ଆପଣ, ହଁ।
ତ ସେତେବେଳେ ମୋର ଗୋଟେ ସାଙ୍ଗ କହିଲା, ମୋର ଗୋଟେ ଚିହ୍ନା ଅଛି ଆଉ ତୁ ଗୋଟେ ଆଲବମ୍ କର। ମୁଁ କହିଲି ହଁ, ଠିକ୍ ଅଛି। କାହିଁକିନା ନୂଆ ନୂଆ ସେତେବେଳେ ଆସିଥାଏ, ମୋତେ ମୁଁ କାହାକୁ ଜାଣିନଥାଏ ଭୁବନେଶ୍ୱରରେ। ସେ କଲେଜର ସାଙ୍ଗଟା କହିଲା ଗୋଟେ କାମ କରେ, ମୋର ସେ ଗୋଟେ ପ୍ରଡକ୍ସନ୍ ମ୍ୟାନେଜର ତାର କୌଣସି ଗୋଟେ ଚିହ୍ନା ପରିଚୟ ଥିଲେ, ତ ସେ ଦେଖା କରେଇଲେ। କହିଲେ ତମେ ପାରିବ? ମୁଁ କହିଲି ଦେଖ, ମୋର କିଛି ତ ଆଇଡ଼ିଆ ନାହିଁ, କିନ୍ତୁ ଚେଷ୍ଟା କରିବା ଥରେ କରିବା ପାଇଁ। ତ ହଉ, ଠିକ୍ ଅଛି। ତ ତା ନେକ୍ସଟ ଡେ ଗୀତ ପାଇଁ ପ୍ଲାନ୍ କଲେ କୋଣାର୍କ ଯିବା ପାଇଁ। ତ କୋଣାର୍କ ଗଲୁ।
ମୋ ସାଙ୍ଗକୁ ନେଇଗଲି, ମୁଁ ତୁ ଜୁଟେଇଛୁ, ଚାଲ ମିଶିକି ଯିବା। ମୁଁ କହିଲି କାରରେ ଯିବାନି, ବାଇକ୍ରେ ଯିବା। ମୁଁ ସେଇ ସମୟରେ ବାଇକ୍, ମତେ ଟିକେ ବାଇକ୍ ଭଲ ଲାଗେ ସେ ସମୟରେ, ମାନେ ବହୁତ, ମାନେ ମୁଁ ଟିକେ ସେତେବେଳେ ଅଧିକା ମାନେ ବାଇକ୍ ମାନେ ପୁରା ଖୁସି ଲାଗେ ବହୁତ, କାର୍ ଫାର୍ ମତେ ଏତେ ଭଲ ଲାଗେନି।
କାହିଁ କାରରେ
ତାପରେ ଗୋଟେ ଇନସିଡେଣ୍ଟ ଏମିତି ହେଲା, ତାପରେ ବାଇକ୍ଟା ଛାଡ଼ି ଦେଇକି ତାପରେ କାରରେ ଚାଲିଲି। ତ ଗଲୁ, ଗଲା ପରେ ସେଇଠି ମେକଅପ୍ ନେଇଗଲି ସକାଳୁ। ନେଲା ପରେ ମୋତେ ପ୍ରଥମ ପ୍ରଥମ ଥର ମୋ ଲାଇଫରେ ମେକଅପ୍ ନେଲି। ନେଲା ପରେ ମୋ ଫେସ୍ଟା ଅଲଗା ଅଲଗା। ମୁଁ କହିଲି ଇଏ କ'ଣ ଏମିତି କରିଦେଲେ ଫେସ୍ଟାକୁ? ମୋ ସାଙ୍ଗ କହୁଛି ଇଏ କ'ଣ? ନାଇଁ, ଏମିତି ହିଁ ହୁଏ, ତୁ କହ ଟେନସନ୍ କାହିଁ ନେଉଛୁ, ଏମିତି ହଁ, ସେ ଯାହା କହିବେ ତ ନାଚିଦେବୁ ଆଉ କ'ଣ। ନାଚ ବି ସେତେବେଳେ ଭଲ ମାନେ ଜାଣିନି କିଛି। ସେଠୁ ଯିଏ ଆମର ସେ ମ୍ୟୁଜିକ୍ ଡିରେକ୍ଟର ଯିଏ ଥିଲେ, ସେ ଆସିଲେ, କହିଲେ କୋଉ ଗୀତଟା କରିବ କହିକି ମୋତେ 20ଟା ଖଣ୍ଡେ ଗୀତ ଶୁଣେଇଲେ। ମୁଁ କହିଲି ସାର୍, ମୋତେ କୋଉଟା ବି ଭଲ ଲାଗୁନି। ଆରେ କ'ଣ 20ଟା ଗୀତ ଶୁଣେଇଲି, ତମକୁ କୋଉଟା ବି ଭଲ ଲାଗୁନି? ନାଇଁ, ମୋତେ ଭଲ ଲାଗୁନି, ଆଉ ଗୋଟେ ଭଲ କ'ଣଟା ଦିଅନ୍ତୁ। ନା, ଗୋଟେ କାମ କର ତମେ, ସେ ହିରୋଇନ୍ କିଏ ଗୋଟେ ହିରୋଇନ୍ ଆସିଥିଲେ, ତାଙ୍କର ମୁହଁ ବି ମୁଁ ଦେଖିନି, ହେଲେ ହିରୋଇନ୍ର ସେପଟେ ଚାଲୁଛି, ତମେ ଜଲ୍ଦି ଯୋଉ ଏଇ ଗୋଟିଏ 20ଟା ଭିତରୁ ଗୋଟିଏ ଗୀତ ଫାଇନାଲ୍ କର, ତାର ଆମେ ତା ଭିତରେ ଆମେ କିଛି ମଣ୍ଟା ସର୍ଟ ନେଇଯିବୁ। ମୁଁ କହିଲି, ମଣ୍ଟା ସର୍ଟ କ'ଣ ଗୋଟେ ହେଇଥିବ। କହିଲେ ହଉ ଠିକ୍ ଅଛି, ମୋତେ ଦେଇଦିଅନ୍ତୁ ଗୀତ ଗୁଡ଼ାକ, ଆଉ ଶୁଣିଦେବି, ଯୋଉଟା ଭଲ ଲାଗେ କରିବି। ଆଉ ସେଇଠୁ ସେ ଗୋଟେ ଲାପଟପ୍ରେ ଆଣିଲେ, ସେ ଯିଏ ସାଉଣ୍ଡ ଯିଏ ସେ ବଜେଇ ଚାଲିଲେ। ସେ ବଜେଇଲେ, ମୁଁ ତା ଯେତେବେଳେ ସମସ୍ତେ ଗଲେ, ମୋ ସାଙ୍ଗ ମୁଁ କହିଲି ସେ ଥା, ତୁ ଗାଡ଼ିଟା ରେଡ଼ି କର, ଗାଡ଼ିଟା ଷ୍ଟାର୍ଟ କର, ମୁଁ ଯାଉଛି ଟିକେ, ମୋତେ ଟିକେ ବାଥରୁମ୍ ଲାଗିଲା, ମୁଁ ଟିକେ ପାଖରେ ଯାଇକି ଆସିବି। ହେଲା, ଏଠୁ ସେ ଗାଡ଼ି ରେଡ଼ି କଲା। ମୁଁ ୟାକୁ କହିଲି ଦେଖ ଇଏ ଭାଇ, ତମେ ଟିକେ ବଜଉଥାଅ, ମୁଁ ସାଙ୍ଗେ ସାଙ୍ଗେ ବାଥରୁମ୍ ଯାଇକି ଆସୁଛି, ମାନେ ଟଏଲେଟ୍ ଯାଇକି ଆସୁଛି। ହଉ ହଉ, ଜଲ୍ଦି ଆସୁନୁ, ସେ ସେପଟେ ରେଡ଼ି ହେଲାଣି, ଲେଟ୍ ହେଲାଣି, ଜଲ୍ଦି ଆସିକି କରିବା ନା ଆଉ। ହଁ ଠିକ୍ ଅଛି। ତାପରେ ମୁଁ ସାଙ୍ଗକୁ କହିଲି ଚାଲ ଚାଲ, ମାନେ ଜୋର ଟଏଲେଟ୍ ଲାଗିନି, ଚାଲ ଏଇଠୁ। ଗାଡ଼ି ଷ୍ଟାର୍ଟ କଲି, ମୁଁ କହିଲି ଟିକେ ଓହ୍ଲେଇଲୁ ଗାଡ଼ିରୁ। କ'ଣ ହେଲା? କହିଲି ବସ ଟିକେ ବସ, ସିଧା ଭୁବନେଶ୍ୱର, କୋଣାର୍କରୁ ଭୁବନେଶ୍ୱର।
ଆପଣ କଲେନି ସେଠି?
ଆଉ ଆଜି ଯାଏ ନା ସେ ଲୋକ, ସେ ତାର ନମ୍ବର ବ୍ଲକ୍ କରିଦେଇଛି।
ଅର୍ଦ୍ଧେନ୍ଦୁ ବାବୁ, ଆପଣ ଗୋଟେ ନୂଆ ନୂଆ ଯାଇଥିଲେ ଗୋଟେ ଆଲବମ୍ କରିବାକୁ, ଏତେ ଡିମାଣ୍ଡିଂ ହେଲେ ସେ ପ୍ରଡ୍ୟୁସର ଭାବିଲାନି ଇଏ ନିଜକୁ ନିଜେ କ'ଣ ଭାବୁଛି ବୋଲି? ଇଏ କହୁଛି ମୋର 20ଟା ଗୀତ ମତେ ଭଲ ଲାଗୁନି, ମତେ ଏ କାମ ଭଲ ଲାଗୁନି। ଆପଣ ଏତେ ଡିମାଣ୍ଡିଂ ସେ ସମୟରେ କ'ଣ ପାଇଁ ଥିଲେ?
ମୁଁ ଜାଣିନି, ମତେ ଭଲ ଲାଗିଲାନି ତ ଭଲ ଲାଗିଲାନି, ସେମିତି କହିଦେଲି। ଏମିତି ମାନେ ମୁଁ କିଛି ତାପରେ ମୁଁ ଆଉ ତାଙ୍କ ମାନେ ମତେ ଫୋନ କଲେ ବାରମ୍ବାର, ସେତେବେଳେ ମୁଁ ପୁରା ଫୋନ ସୁଇଚ୍ ଅଫ୍ କରିଦେଇକି ପଳେଇ ଆସିଲି।
ସେମାନେ କିଛି କହିଲେନି ଆଉ ଆପଣ? ଓକେ, ସୁଇଚ୍ ଅଫ୍ କରିକି ପଳେଇ ଆସିଲେ।
ତାପରେ ମୋ ସାଙ୍ଗ କହିଲା, ମୁଁ କହିଲି ନାଇଁ, ମତେ ଆଉ ଭଲ
ଆପଣଙ୍କ ନିଜ ନେଟିଭଟା ତାହେଲେ ଖଲିକୋଟ?
ନା, ମୋର ନେଟିଭ ହେଉଛି ପୋଲସରା, ଗଞ୍ଜାମର ପୋଲସରା, ଖଲିକୋଟରୁ 35 କିଲୋମିଟର ଅଛି।
ହଁ ହଁ ହଁ
ତ ପୋଲସରାରେ ମୁଁ ବାସ୍ 6 ବର୍ଷ ଯାଏଁ ଯାହା ସେତିକି ରହିଛି।
ରହିଛନ୍ତି ପୋଲସରାରେ?
ହଁ, 6 ବର୍ଷ ହବା ଯାଏଁ ରହିଛି, ତାପରେ ଆଉ ରହିନି।
ତାପରେ ବ୍ରହ୍ମପୁର?
ତାପରେ ଖଲିକୋଟ।
ଖଲିକୋଟକୁ।
ଖଲିକୋଟ ଆସିଲି। ଖଲିକୋଟ ପରେ ବ୍ରହ୍ମପୁରରେ ମୋର +2 କଲି। +2 ପରେ +3ରେ ଆସିଲି ଭୁବନେଶ୍ୱର।
ତାପରେ ହୋଟେଲ ମ୍ୟାନେଜମେଣ୍ଟ ପାଇଁ ବର୍ଷେ ଯାଇକିରି କାହିଁ ପଳେଇ ଆସିଲେ?
ଆପଣ କୋଉଠୁ ବହୁତ ତଥ୍ୟ କାଢି ଦେଇଛନ୍ତି। ସେ ମଝିରେ ମୁଁ ଏତେ ପାଠ ପଢ଼ାରେ ମୋର ଏତେ ଇଣ୍ଟରେଷ୍ଟ ନଥାଏ। ମୁଁ କହିଲି ହେଲେ ଘରେ କେହି ଜାଣନ୍ତିନି ଯେ ମୋର ପାଠ ପଢ଼ାରେ ଇଣ୍ଟରେଷ୍ଟ ନାହିଁ। ସିଏ ଭାବନ୍ତି ହଁ, କାହିଁକି ନା ମୁଁ ସବୁଥିରେ ଯାହା କିଛି ବି କ'ଣ କରିକି ମୁଁ ପାସ୍ ହେଇଯାଏ, ମାନେ ମୁଁ ଫେଲ୍ ହେଇନି କୋଉଠି। ମୁଁ ଥାର୍ଡ ଡିଭିଜନ ହଉ ବରଂ ମୁଁ ପାସ୍ ହେଇଯାଏ, ମୁଁ କୌଣସି ଇଏରେ ଫେଲ୍
ମାନେ ଭାରି କଷ୍ଟରେ ପାସ୍ କରିଛନ୍ତି ସବୁ।
ହଁ, ସବୁ ମାନେ ମୁଁ ଲାଷ୍ଟ ଇଏରେ ମାନେ 30% ସେତେବେଳେ ଥାଏ, ମୁଁ 33% ଥିବ, 32%, 35।
ଆପଣ ମାଟ୍ରିକରେ କେତେ ପରସେଣ୍ଟ ରଖିଥିଲେ?
ମୋର ସେତେବେଳେ 36 କି 38 କ'ଣ ଥିଲା।
ମାଟ୍ରିକରେ 36%, +2?
ମୋର ସବୁ ସେତିକି ସେତିକି ଚାଲିଛି।
ମାନେ ଆପଣ 40% ଉପରକୁ ଯାଇଛନ୍ତି ନା ଯାଇନାହାନ୍ତି?
ଯାଇନଥିବି ବୋଧେ, ମତେ ଲାଗୁଛି, ମନେ ନାହିଁ, ବଟ୍ ମୁଁ ଯାଇନଥିବି। ମୋର ସେଥିପାଇଁ ମୁଁ ମୋର ପ୍ରତ୍ୟେକ ମୋର ସବୁ କାର ନମ୍ବର ମୋର ସବୁ 3333। ମୋ ୱାଇଫ୍ ଥରେ ପଚାରିଲେ, ତମର ସବୁ ଗାଡ଼ି ନମ୍ବର ମୁଁ ତମେ 3 ନମ୍ବର କାହିଁକି ରଖିଛ?
ଯେତିକି ମାର୍କ ରଖୁଥିଲେ ସେତିକି।
ମୁଁ କହିଲି 3 ହେଉଛି ମୋର ଲକି ନମ୍ବର ନା, କାହିଁକି ନା ମୁଁ 10thରୁ ନେଇକିରି କଲେଜ ଯାଏ ସବୁଥିରେ ମୋର ଥାର୍ଡ ଡିଭିଜନ, ଯୋଉଥିପାଇଁ ମୋର ନୋ ଟେନସନ।
ମାନେ ଲାଇଫଟା ସାରା ସବୁ ପରୀକ୍ଷା ଥାର୍ଡ ଡିଭିଜନ ପାଇଛନ୍ତି?
ଥାର୍ଡ ଡିଭିଜନ।
ବାପା ବାଡଉ ନଥିଲେ ଘରେ ଯେ କଣ ପୁଅଟେ ଜନ୍ମ କଲି ଖାଲି ଥାର୍ଡ ଡିଭିଜନ ପାଇଲା?
ମୋ ବାପା କହନ୍ତି ତୁ ପାସ୍ ହେଇଯା।
ବାପା କହନ୍ତି?
ତୁ ପାସ୍ ହେଇଗଲେ ମୋର
ଆପଣଙ୍କ ଭଳି ବାପା ସମସ୍ତଙ୍କୁ ମିଳୁ। ଆମକୁ ମାଡ଼ ପଡୁଥିଲା ଯେ ଆପଣ କେମିତି ଅଧିକ ମାର୍କ ରଖିବେ।
ନା, ମୋ ବାପା ଏତେ ପାଠ ପଢାକୁ ନେଇକିରି ମତେ କେବେ ଷ୍ଟ୍ରେସ୍ ଦେଇନାହାନ୍ତି।
ଆପଣଙ୍କୁ ଯେତେବେଳେ ସ୍କୁଲରେ ପଚରା ଯାଉଥିଲା ଆପଣ କଣ ହେବେ ବଡ ହେଇକି, ଆପଣ କଣ କହୁଥିଲେ?
ମୁଁ ଆକ୍ଟର ହେବି କହୁଥିଲି ପିଲାବେଳୁ।
ପିଲାବେଳୁ?
ହଁ, ମୋ ସ୍କୁଲ ସାଙ୍ଗ ଏବେ ବି କିଛି କିଛି କଣ୍ଟାକ୍ଟରେ ଅଛନ୍ତି। ଆରେ ତୁ ସେତେବେଳେ କହୁଥିଲୁ ହିରୋ ହବୁ କହିକିରି ହେଇଗଲୁ।
ତ ଏବେ ବି ମାନେ ଖୁସି ଲାଗେ, ବଟ୍ ମୁଁ ସେତେବେଳେ ବି ଜାଣିନଥିଲି। କିନ୍ତୁ ମୋର ମନେ ଅଛି, ସ୍କୁଲ ଟାଇମ୍ରେ ମୁଁ ସବୁବେଳେ ପଛ ବେଞ୍ଚରେ ବସେ, ଆଉ ପଛ ବେଞ୍ଚରେ ମୋର ଯୋଉଠି ଝରକା ଯୋଉଠି ଥିବ, ସେ ଝରକା ସାଇଡ୍ରେ ହିଁ ମୁଁ ସାଇଡ୍ରେ ବସେ। ଆଉ ସେ ପ୍ରତ୍ୟେକ ଇଏରେ ମୋର ପାଠରେ ତ ମନ କେବେ ବି ରୁହେନି। ମୁଁ ସବୁବେଳେ ଝରକା ସାଇଡ଼ରୁ ବାହାରକୁ ଦେଖିକି ଖାଲି ଏହା ଭାବେ ପିଲାବେଳୁ ଯେ ଏବେ ଅକ୍ଷୟ କୁମାର କ'ଣ କରୁଥିବେ, ସୁନୀଲ ସେଟ୍ଟୀ ଏଇନା କ'ଣ କରୁଥିବେ, ଶାହରୁଖ ଖାନ କ'ଣ କରୁଥିବେ।
କୋଉ ହିରୋଇନ କଥା ଭାବୁଥିଲେ?
ନା, ମୁଁ ହିରୋଇନ କଥା ତ ଭାବୁନଥିଲି ସେତେବେଳେ। ମୁଁ ହିରୋ କଥା ସେତେବେଳେ ମାନେ ବହୁତ ଭାବୁଥିଲି, କାହିଁକିନା ସେତେବେଳେ ମୋ ମାଇଣ୍ଡରେ ଏଇଆ ଆସୁଥିଲା, ମାନେ ସିନେମା ହିରୋ ଅଲଗା ଦୁନିଆ।
ମୁଁ ବଡ଼ ହେଲେ ହିରୋ ବନିବି।
ସେ ମୋତେ ପିଲାବେଳୁ ହିଁ ସେ ଜିନିଷଟା ମୋ ମାଇଣ୍ଡରେ ଥାଏ।
ରହିଯାଇଛି। ଅର୍ଦ୍ଧେନ୍ଦୁ ବାବୁ, ଆପଣଙ୍କ ନାଁରେ ଗୋଟେ ଛୋଟ ଛୋଟ ଅଭିଯୋଗ ଅଛି। ସବୁ ଅଭିଯୋଗର ପ୍ରଶ୍ନ ଆପଣ ପଚାରି ପାରିବି ତ?
ବିଲକୁଲ।
ପଚାରି ପାରିବି। ପ୍ରଥମ ଅଭିଯୋଗ ହେଉଛି ଯେ ସିନେମା ଇଣ୍ଡଷ୍ଟ୍ରିର କିଛି ଲୋକ ଏବଂ ଆଉ କିଛି ଲୋକ, ଦର୍ଶକ, ସେମାନେ ଆପଣଙ୍କର ୟୁଟ୍ୟୁବ ତଳେ, ଫେସବୁକ୍ ତଳେ ଗୁଡ଼ାଏ କମେଣ୍ଟ କରିଥିଲେ। ମୁଁ ପ୍ରାୟ 600ରୁ 700 କମେଣ୍ଟ ପଢ଼ିବା ପାଇଁ ଚେଷ୍ଟା କରିଥିଲି। ସବୁଥିରେ ଲେଖାଯାଇଛି ଯେ he is a good human being, ସେ ଜଣେ ଭଲ ଲୋକ, ସେ ଗୋଟେ ଶାନ୍ତ ଲୋକ। କିନ୍ତୁ ସେଥିରେ ଆଉ କିଛି ଆଡ୍ ଅନ୍ କରାଯାଇଛି ଯେ ଭାଇ, ଆପଣ ହିରୋ ନୁହେଁ, ଭିଲେନ୍ ହୁଅନ୍ତୁ, ଆପଣ ଭିଲେନ୍ ବନନ୍ତୁ ଆଉ ହିରୋ ଆଉ କାହାକୁ ନିଅନ୍ତୁ। ଏଇ କଥା ସିନେମା ଇଣ୍ଡଷ୍ଟ୍ରି ବି କିଛି ଲୋକ କହିଲେ। ଏଇ କଥାକୁ ଆପଣ କେମିତି ରେସ୍ପଣ୍ଡ କରିବେ?
ଦେଖନ୍ତୁ, ଏଇ ସବୁ ଯଦି କମେଣ୍ଟ ଆପଣ ପଢିଥିବେ, ମେ ବି ଭିଲେନ ଫିଲ୍ମ ରିଲିଜ ହବା ପରର କମେଣ୍ଟ ହେଇଥାଇପାରେ।
ମୁଁ 4 ବର୍ଷ ତଳର ବି କମେଣ୍ଟ ଦେଖିଛି।
ମାନେ ସେତେବେଳେ ବି ଭିଲେନ କହୁଥିଲେ?
ମାନେ ଭିଲେନ୍ ନାହିଁ, ହଁ, ଗୋଟେ ଭିଲେନ୍ ରୋଲରେ ଆସନ୍ତୁ ଆପଣ, ଏମିତି ଲୋକ ଲେଖିଛନ୍ତି।
4 ବର୍ଷ ତଳେ ଏଇଆ ଲେଖିଥିଲେ ଯେ ଭିଲେନ ରୋଲରେ ଆସନ୍ତୁ?
ଆପଣ 4ରୁ 5 ବର୍ଷ ତଳେ ଗୁଡ଼ାଏ ଇଣ୍ଟରଭ୍ୟୁ ଏକା ସାଙ୍ଗରେ ଦେଇଥିଲେ, ମୋର ମନେ ପଡୁଛି, 5 ବର୍ଷ ତଳେ ବୋଧହୁଏ। କିଛି ଲୋକ ଲେଖିଥିଲେ ସେଇ ସମୟରେ ଏବଂ କିଛି ଜଣଙ୍କର ଥିଲା ଯେ ଆପଣ ଗୋଟେ ଭିଲେନ୍ କ୍ୟାରେକ୍ଟରରେ ଆସନ୍ତୁ। ୟାକୁ ନେଇକିରି ଆପଣ କ'ଣ ରେସ୍ପଣ୍ଡ କରନ୍ତି, ନା ଆପଣ କହୁଛନ୍ତି ଯେ ଭିଲେନ୍ ପରେ ହିଁ ଲୋକମାନେ କହିଲେ ବୋଲି?
ମତେ କାହିଁକି ନା ତାପରେ ବହୁତ ଲୋକ ମତେ କହିଛନ୍ତି ଡିରେକ୍ଟଲି, ତ ମୁଁ ତା ପୂର୍ବରୁ କେବେ ଶୁଣିନଥିଲି, ଯେହେତୁ ମୁଁ ଜାଣିନି କି ମେ ବି କୌଣସି କମେଣ୍ଟରେ କିଏ ଲେଖିଥିବେ। କିନ୍ତୁ ଭିଲେନ ସିନେମା ପରେ ବହୁତ ଲୋକ କହିଛନ୍ତି ଆପଣ ଭିଲେନ କ୍ୟାରେକ୍ଟରଟା ଆପଣଙ୍କୁ ସୁଟ୍ କରେ। ସେତେବେଳେ ମୁଁ ଏହା ଭାବେ, ସେ ଯୋଉ ଭିଲେନ କ୍ୟାରେକ୍ଟରଟା ବି ମୁଁ ଯୋଉ ଗେଟଅପ୍ଟା ନେଇଥିଲି ଆଉ ଯୋଉ ଭଳିଆ ଆଗ୍ରେସିଭ ଥିଲି ସେଇ ସିନେମା ବେଳକୁ, ସେଇଟା ବୋଧ ହୁଏ ଲୋକଙ୍କୁ ବହୁତ ମାତ୍ରାରେ ଛୁଇଁଛି। ତ ମୁଁ ଭାବିଲି ସେଇ ଯାହା ବି ମୁଁ କ୍ୟାରେକ୍ଟର କରିବି, ସେତିକି ଡେଡିକେଟେଡଲି କରିବି ଯାହା ଆଗରୁ କରିଛି।
ମାନେ ୟାକୁ ଗୋଟେ କମ୍ପ୍ଲିମେଣ୍ଟ ହିସାବରେ ଆପଣ ନେଇଥିଲେ?
100%। ତ ମୁଁ ସେତେବେଳେ ଲମ୍ବା ଚୁଟି ଥିଲା, ତେଲ ଲଗେଇଥିଲି, ମାନେ ଦାଢି ରଖିଥିଲି, ସେଇଭଳିଆ ଆଗ୍ରେସିଭ ଲୁକ୍ ଥିଲା ମୋର, କୌଣସି ହସ ନାହିଁ, ମୋର ବହୁତ କମ କଥା। ତ ମେ ବି ଲୋକମାନେ ସେଇ ଜିନିଷଟା ବେଶୀ ଅବଜର୍ଭ କରିକି
ଅବଜର୍ଭ କରିକିରି କହିଥାଇ ପାରନ୍ତି। ଆଉ ଗୋଟିଏ ଛୋଟିଆ ଅଭିଯୋଗ, ଆପଣଙ୍କୁ ଈର୍ଷା କରୁଥାଇ ପାରନ୍ତି ସେମାନେ କିମ୍ବା ଆଉ କିଛି କରୁଥାଇ ପାରନ୍ତି, କିନ୍ତୁ ଅଭିଯୋଗ ଆସେ ଏବଂ ଅନେକ ଲୋକ କହିବା ପାଇଁ ଚେଷ୍ଟା ବି କରିଛନ୍ତି, ମୁଁ ନାଁ ନେବି ନାହିଁ। ସେମାନେ କୁହନ୍ତି ଯେ ପଇସା ଥିଲେ କ'ଣ ଯିଏ ହିରୋ ହେଇଯିବ? ଆମେ ଗରିବ ପିଲା ଅଛୁ, କିନ୍ତୁ ଭଲ ଦେଖାଯାଉଛୁ, ଭଲ ଆକ୍ଟିଂ କରୁଛୁ, ଆମେ କିନ୍ତୁ ହିରୋ ହେଇପାରୁନୁ, ଆମକୁ ସବୁ ସାଇଡ୍ ରୋଲ୍ ଦିଆହେଉଛି, କିନ୍ତୁ ତାଙ୍କ ପାଖରେ ପଇସା ଅଛି, ସେ ହିରୋ ହେଇଯାଉଛନ୍ତି। ଏଇ କଥାକୁ ଆପଣ କେତେ ରେସ୍ପଣ୍ଡ କରିବେ, କେମିତି ରେସ୍ପଣ୍ଡ କରିବେ?
ଦେଖନ୍ତୁ, ଆପଣ ବର୍ତ୍ତମାନ ଯୋଉ ପ୍ରଫେସନରେ ଅଛନ୍ତି, ଆପଣଙ୍କଠୁ ବି ଭଲ ଥିବେ, ଆପଣଙ୍କଠୁ ଖରାପ ବି ଥିବେ।
ନିଶ୍ଚିତ।
ଆପଣଙ୍କ ଜାଗା ତ ଆପଣ ବନେଇଲେ କି ନାହିଁ? ତ ମୁଁ ମୋ ଜାଗା ବନେଇଛି ଏଠି।
ହଁ, ଆପଣ ଜାଗା ବନେଇ ସାରିଛନ୍ତି।
ମୁଁ ମୋ ଜାଗା ଏବେ ଯାଏଁ ଏତିକି ବନେଇଛି, ମେ ବି ଆଗକୁ ଆହୁରି ଭଲ ହେଇପାରେ, ଖରାପ ହେଇପାରେ, କିନ୍ତୁ ମୋ ଜାଗାଟା ତ ମୋର। ମୁଁ ନିଜେ ଯାହା ମୁଁ ସେୟା। ତ ଆଉ କାହା ଯେ ମୁଁ ବର୍ତ୍ତମାନ କହିବି ଯେ ମୁଁ ସେଇ ଜାଗାରେ କାହିଁକି ଠିଆ ହେଇପାରୁନି? କାହିଁକିନା ମୁଁ ସେ ଜାଗାକୁ ଯିବା ପାଇଁ ଚାହେଁ ନା। ମୁଁ ମୋ ଜାଗାରେ ମୋ ଦ୍ୱାରା ଯେତିକି ହେଲା, ମୁଁ ଏଇ ଜାଗାକୁ ଯିବା ପାଇଁ ଚାହୁଁଛି, ମୁଁ ଏଇଠି ଫୋକସ୍ କଲି, ଏଇଠି ମୋର ଗୋଲ।
ଜଣେ ବ୍ୟକ୍ତି ଯୋଉ ଜାଗାକୁ ଯିବା ପାଇଁ ଚାହେଁ, ସେ ଯାଇପାରେ କି ସବୁବେଳେ?
ସେତିକି ଆପଣଙ୍କର ପରିଶ୍ରମ ଦରକାର ଆଉ ଲକ୍ଟା ବହୁତ ଆପଣଙ୍କୁ, ମାନେ ମୁଁ ମୋ ହିସାବରେ ମୁଁ ଦେଖିଛି, ମୁଁ ଯାହା ଫିଲ୍ କରିଛି, ଲକ୍ଟା ଆପଣଙ୍କର ଯଦି ସାଥ ଦେଲା ତାହେଲେ ଆପଣ ଯିବେ।
ଆପଣଙ୍କ ଲକ୍ ସାଥ ଦେଇଛି କି ନାହିଁ?
ମତେ ସାଥ ଦେଇଛି।
ସାଥ ଦେଇଛି?
ବହୁତ।
ଓକେ, ଆପଣ ସେଇଥିପାଇଁ ହିରୋ ବନୁଛନ୍ତି। ଭବିଷ୍ୟତରେ ଏମିତି କିଛି ପ୍ଲାନ୍ ରଖିଛନ୍ତି କି ଅର୍ଦ୍ଧେନ୍ଦୁ ବାବୁ ଯେ ଆପଣ ଗୋଟେ ବଡ଼ ସିନେମା ପ୍ରଡ୍ୟୁସ କରୁଥିବେ ଆଉ ହିରୋ ଆଉ ଜଣେ କିଏ ଥିବ, ନା ସେଥିରେ ଅର୍ଦ୍ଧେନ୍ଦୁ ହିଁ ଥିବେ?
ବର୍ତ୍ତମାନ ଯେହେତୁ ମୋ ପାଇଁ ମୁଁ କରିଛି କି କରି ଆସୁଛି, ତ ସେଇ ଜିନିଷଟା ବର୍ତ୍ତମାନ ମୁଁ କହିପାରିବିନି। ଯଦି ଭବିଷ୍ୟତରେ ମୋତେ ଲାଗିବ କି ହଁ, ଏଇଟା ଏଇ ସିନେମା ଯଦି ମୁଁ ପ୍ରଡ୍ୟୁସ୍ କରେ ତାହେଲେ ହଁ, ମୁଁ ଲାଭବାନ ହେଇପାରିବି। କିନ୍ତୁ ମୋତେ ଲାଗିବ ଯଦି ଏଇ ସିନେମାରେ ମୁଁ ଲସ୍ କରିବି, ତାହେଲେ ମୁଁ ମୋ ନିଜ ଫେସ୍ରେ କାହିଁକି ଲସ୍ ନ କରିବି?
ଓକେ, ଆପଣ ସିନେମା ଦେଖିକି ଜାଣି ନିଅନ୍ତି ଯେ ଲସ୍ ହବ ନା ପ୍ରଫିଟ୍ ହବ?
ହବ।
ତାହେଲେ ଲସ୍ ସିନେମା କରନ୍ତି କାହିଁକି ଆପଣ?
ଲସ୍ ସିନେମା ସବୁବେଳେ ଆମର ମାଇନସ୍ ପ୍ଲସ୍ରେ ଚାଲେ ନା ସବୁ ଜିନିଷ। ଗୋଟେ ଆଡ଼େ ମାଇନସ୍ ହେଲେ କିଛିଟା ତ ପ୍ଲସ୍ ହେଉଛି ମୋ ପାଇଁ।
ନାଇଁ, ଜଣେ ବ୍ୟକ୍ତି ଯଦି ଜାଣିପାରୁଛି ଏ ଜିନିଷରେ ଲସ୍ ହବ, ସେ କ'ଣ ସେଥିରେ ପଇସା ଖର୍ଚ୍ଚ କରିବ ଆଉ ଲସ୍ ସିନେମା କରିବ?
ଜଣେ ବ୍ୟକ୍ତି କଥା କହୁନି, ମୁଁ ମୋ କଥା କହୁଛି। ମୁଁ ଜାଣୁଛି ହଁ, ମୋର କିଛିଟା ଲସ୍ ହେଇପାରେ, କିନ୍ତୁ ସେ ଲସ୍ ବଦଳରେ ମୋର ଯୋଉ ପ୍ଲସ୍ଟା ହେଉଛି, ସେ ଜିନିଷଟା ବାଲାନ୍ସ।
ଲସ୍ ବଦଳରେ ପ୍ଲସ୍ ହୁଏ।
ହଁ, ମୋର ହେଇଛି, ମୋର ହଉଛି, ମୁଁ ତାକୁ ବି ବାଲାନ୍ସ କରେ।
ଠିକ୍ ଅଛି। ଯେତେବେଳେ ଚ୍ୟାଲେଞ୍ଜକୁ ନେଇକରି ଚର୍ଚ୍ଚା ହେଉଛି, ସେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ଲୋକ କହିଛନ୍ତି ଯେ ଅର୍ଦ୍ଧେନ୍ଦୁ ଯେତେବେଳେ ତା ସିନେମା କରେ, ବହୁତ ମାଇନ୍ୟୁଟ୍ ଜିନିଷକୁ ଦେଖେ ସିଏ ଆଉ ବହୁତ ଟଙ୍କାରେ କେବେ ବି କମ୍ପ୍ରୋମାଇଜ୍ କରେ ନାହିଁ। ଆଉ ଯେହେତୁ ଦୁଇଟି ସିନେମା ଏକା ସାଙ୍ଗରେ ଆସୁଛି, ଚାରିଧାମ ଆଉ ଚ୍ୟାଲେଞ୍ଜ, ଆଉ ଚାରିଧାମରେ କେତେ ଟଙ୍କା ଖର୍ଚ୍ଚ ହେଇଛି ମୁଁ ଜାଣିନି, କିନ୍ତୁ ୱିକିପେଡ଼ିଆ ଏବଂ ଅନ୍ୟଥିରେ 5 କୋଟି ଦେଖାଉଛି। ଚ୍ୟାଲେଞ୍ଜ ସିନେମାରେ କେତେ ଟଙ୍କା ଖର୍ଚ୍ଚ ହେଇଛି?
ମୁଁ ସବୁବେଳେ କହି ଆସି, ମୁଁ ଆକ୍ଚୁଆଲି କେବେ ସିନେମା ଯେତେବେଳେ ବନାଏ, ମୁଁ ହିସାବ ରଖେନି।
ଆପଣ ସବୁ ଇଣ୍ଟରଭ୍ୟୁ କହନ୍ତି ଆକାଉଣ୍ଟସକୁ ପଚାରିଲେ ହବ, 6-7ଟା ଇଣ୍ଟରଭ୍ୟୁରେ କହିଛନ୍ତି।
ସତରେ ମୁଁ ଆକ୍ଚୁଆଲି ରଖେନି ହିସାବ।
ପାଖାପାଖି ଆପଣ ଜାଣିନଥିବେ, ଆପଣ ନିଜେ ଟଙ୍କା ଖର୍ଚ୍ଚ କରିଛନ୍ତି ନା ଆପଣଙ୍କୁ ଚାହିଁଲେ?
ମୁଁ ଜାଣେ ନା।
ଭାବନ୍ତୁ ମୁଁ ଗୋଟେ ସିନେମା ପାଇଁ ପ୍ରପୋଜ କରିବି, ତାହେଲେ ମୁଁ 10 କୋଟି ଖର୍ଚ୍ଚ ହେଲେ ବି ଆପଣ ଦଉଥିବେ ପଇସା?
ଯଦି ମୋ ପାଖରେ ଥାଏ ତାହେଲେ ଦେବି। ମୋ ପାଖରେ ଯଦି ସେତିକି
ଆପଣ ସିନେମା ପାଇଁ ବଜେଟ୍ କରନ୍ତି ନିଜେ, ମୁଁ ଯଦି ଏଇ ସିନେମା କରୁଛି ତାହେଲେ କୋଟିଏ ଖର୍ଚ୍ଚ ହବ ନା 2 କୋଟି ଖର୍ଚ୍ଚ ହବ? ନାଇଁ?
ନା।
ମାନେ ଆପଣଙ୍କ ପାଖରେ ପ୍ରବଳ ପଇସା ଅଛି ତାହେଲେ।
ମୁଁ ଷ୍ଟୋରିଟା ଯେତେବେଳେ ଶୁଣିବି କି ଆମର, ମୁଁ କିନ୍ତୁ ପ୍ରଥମେ ଷ୍ଟୋରିଟାକୁ ବହୁତ ପ୍ରପରଲି ଜଜ୍ କରେ। ଆଗ ଷ୍ଟୋରି ଦେଖିବି। ଷ୍ଟୋରିରେ ମୁଁ ସେତିକି ମୁଁ ଜାଣିପାରିବି ଯେ ହଁ, ଏୟା ମେକିଂ ଏୟା ଏୟା ହବ, ଏମିତି ଏମିତି ହବ, ଏୟା ଏଇ ଲୋକେସନରେ ହବ, ଏତିକି ଟ୍ରାଭେଲରେ ଖର୍ଚ୍ଚ ହବ, ଏତିକି ଫୁଡରେ ଖର୍ଚ୍ଚ ହବ, ଏତିକି ଷ୍ଟେରେ ଖର୍ଚ୍ଚ ହବ, ଏତିକି ସୁଟ୍ରେ ଖର୍ଚ୍ଚ ହବ। ତ ଏତିକି ମୋର ତ ଏତିକି ତ ସେନ୍ସ ହେଇଯାଇଛି, ଏତିକି ଜିନିଷରେ ଏତିକି ହବ। ତା ବଦଳରେ ତଳ ଉପରେ ଟିକେ ଟିକେ ସୁଟ୍ ବେଳେ ହେଇଯାଏ କେତେବେଳେ ବର୍ଷା ପାଇଁ।
ତଥାପି ଆପଣ ଯେତିକିଟି ସିନେମା କରିଛନ୍ତି, ସେଥିରେ ହାଇଏଷ୍ଟ ମନି କୋଉଥିରେ ଖର୍ଚ୍ଚ କରିଛନ୍ତି? ପରେ ତ ପୁଣି ଜାଣିଥିବେ କେତେ ଟଙ୍କା ଖର୍ଚ୍ଚ ହେଇଛି।
ଜାଣିନି ମୁଁ।
ଆପଣ ଜାଣିନାହାନ୍ତି ନା କହିବାକୁ ଚାହୁଁନାହାନ୍ତି?
ମୁଁ ଜାଣିନି, ସତରେ ଜାଣିନି। ମୋର ଆସେ, ହୁଏ, ଚାଲେ, କାହିଁକିନା ମୁଁ ଆଟ୍ ଆ ଟାଇମ୍ ତ ସିନେମା ଗୋଟେ ଥରକେ ସାରେନି। ମୁଁ ସବୁ ଜିନିଷ, ମୁଁ ଡିରେକ୍ଟର ଯିଏ ବି ଥାଆନ୍ତି କି ଫାଇଟ୍ ମାଷ୍ଟର ହୁଅନ୍ତୁ କି ଆମର କୋରିଓଗ୍ରାଫର ହୁଅନ୍ତୁ, ମୁଁ ସମସ୍ତଙ୍କୁ ପ୍ରପରଲି କାମ କରିବା ପାଇଁ ଟାଇମ୍ ଦିଏ ଆଉ ମୁଁ ବି ଟାଇମ୍ ନେଇ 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 ନେଇ
ଆରାମରେ କରନ୍ତି। ଭିଲେନ ସିନେମାରେ ଯେତିକି ଟଙ୍କା ଖର୍ଚ୍ଚ କରିଥିଲେ ସେତିକି ଟଙ୍କା ବାହାରିଛି ନା ବାହାରିନି? ମାନେ ଭିଲେନ ସିନେମା ହିଟ୍ ନା ଫ୍ଲପ୍?
ଭିଲେନ ସିନେମା ମୋ ପାଇଁ ହିଟ୍, ମୋ ପାଇଁ ପର୍ସନାଲି ମୋ ପାଇଁ ହିଟ୍, କାହିଁକିନା ଭିଲେନ ସିନେମାରେ ଯେତିକି ମୋର କଲେକ୍ସନ ହେଇଛି, ତା ପୂର୍ବ ସିନେମା ଯେତିକି କରିଛି ସବୁ ମିଶେଇଲେ ବି ସେତିକି ହବନି।
ଓକେ, କିନ୍ତୁ ଆପଣ ତାଥିରେ ବୋଧେ ଅଧିକ ଖର୍ଚ୍ଚ କରିଛନ୍ତି, ନହେଲେ କହିଥାନ୍ତେ ଯେ ସୁପର ହିଟ୍।
ଖର୍ଚ୍ଚ ଦେଖନ୍ତୁ, ଖର୍ଚ୍ଚଟା ଗୋଟେ ଅଲଗା। ଆପଣ
କିନ୍ତୁ ଅର୍ଦ୍ଧେନ୍ଦୁ ବାବୁ, ଆପଣ ସିନା ନିଜେ ସିନେମା କରୁଛନ୍ତି ବୋଲି ଆପଣ କହୁଛନ୍ତି ଯେ ଆଗଥର ଯେତେ କଲେକ୍ସନ ହେଇଥିଲା ଏଥର ଅଧିକ କଲେକ୍ସନ ହବ। ଭାବନ୍ତୁ ଜଣେ ପ୍ରଡ୍ୟୁସର, ଭାବନ୍ତୁ ଆଉ ଜଣେ ପ୍ରଡ୍ୟୁସର ଆପଣଙ୍କୁ ନେଲା, ସେ ତ ଗୋଟେ ଏକ୍ସପେକ୍ଟେସନ ରଖିବ ନା ଏଇଟା ଏତିକି କମେଇବା ଦରକାର। ଆପଣ କ'ଣ କହିବେ, ଲସ୍ ହେଲେ ହଉ ମୋର ପପୁଲାରିଟି ବଢୁଛି?
ମୁଁ ନା, ସେମିତି ତ ମୁଁ ଆଉ କାହା ପ୍ରଡକ୍ସନରେ କାମ କଲେ କହିବିନି।
ଆପଣଙ୍କ ଜୀବନ ଯାକ କାହାରି ପ୍ରଡକ୍ସନରେ କାମ କରିବେନି?
ମୁଁ ନାଇଁ, ବର୍ତ୍ତମାନ ଯାଏ ତ କରିନି, ଇନ୍ ଫ୍ୟୁଚର ମୁଁ ଜାଣିନି କ'ଣ କରିବି। ମୁଁ କହିଲି ଆପଣଙ୍କୁ, ମୁଁ ହେଇପାରେନି କମ୍ଫର୍ଟ। ମାନେ ମୋର ମେ ବି ସେଇଟା ଗୋଟେ ମାଇନସ୍ ପଏଣ୍ଟ ହେଇପାରେ, ମୁଁ ହେଇପାରେନି। ମାନେ ମୁଁ ଗୋଟେ ଜିନିଷ ଭାବିବି ମାନେ ସେ ଜିନିଷଟା ଯେତେ ଯାଏଁ ଏକ୍ଜିକ୍ୟୁଟ୍ ନ ହେଇଛି ସେତେ ଯାଏଁ ମୁଁ ମାନେ ମୋ ମେଣ୍ଟାଲି ମୁଁ ମାନେ ଫ୍ରି ହେଇପାରେନି। ଏଇଟା ଭାବିଛି ମୁଁ ଏଇଟା କରିବି ମାନେ କରିବି।
ହଁ, ଆପଣ କହନ୍ତି ଯେ ମୁଁ କମ୍ଫର୍ଟେବଲ ଲୋକମାନଙ୍କୁ ନିଏ ମୋ ସିନେମାରେ। ଭିଲେନରେ ବି ଆମେ ଦେଖିଲୁ ଯେ ବବି ମିଶ୍ର ଥିଲେ, ଏଥିରେ ବି ବବି ମିଶ୍ର ଅଛନ୍ତି, ପ୍ରାୟ ରିପିଟ୍ ରିପିଟ୍। ଆପଣ କେବଳ ବବି ମିଶ୍ର, ପୁପିନ୍ଦର ଏମାନଙ୍କ ସବୁ ସହିତ କମ୍ଫର୍ଟେବଲ ନା?
ନା, ମୁଁ ଟେକ୍ନିସିଆନ କଥା କହୁଛି। ମୁଁ ଟେକ୍ନିକାଲି ଯୋଉମାନଙ୍କ ସହିତ କମ୍ଫର୍ଟ ଥାଏ ସେଇମାନଙ୍କ ସହିତ କାମ କରେ। ଲାଇକ୍ ମୁଁ ବର୍ତ୍ତମାନ ଆମ ଡିଓପି ଯିଏ ଅଛନ୍ତି ପ୍ରତାପ ରାଉତ, ପ୍ରତାପ ଭାଇଙ୍କ ସାଙ୍ଗରେ ମୁଁ 4ଟି ଫିଲ୍ମ କରିସାରିଲିଣି। ପ୍ରଥମ ସିନେମା ତାଙ୍କ ସାଙ୍ଗରେ କରିଥିଲି ମୁଁ ପରଦେଶ ଚଢ଼େଇ, ସେକେଣ୍ଡରେ ତାପରେ ପରେ କଲି ଷଷ୍ଠରୁ ନଷ୍ଟ, ତାପରେ କଲି ଭିଲେନ, ତାପରେ ଏଇଟା 4 ନମ୍ବର।
ଓକେ, ତାଙ୍କ ସହିତ ହିଁ ଆପଣ
ମୁଁ କମ୍ଫର୍ଟ ହେଇଯାଇଛି, ମାନେ ସେ ଜାଣି ଦେଇଛନ୍ତି ଅର୍ଦ୍ଧେନ୍ଦୁକୁ, ମାନେ ତାକୁ କୋଉ ଭଳିଆ ତାଠୁ କାମ ବାହାର କରେଇ ହବ। ତାପରେ ଏଇଭଳିଆ ମତେ ଲାଗିବ ଯେ ହଁ ଏଇ ଲୋକଟା ସହିତ ଏଇଥର କାମ କଲି, ମତେ ଲାଗିବ ମୁଁ ଏଇଟା କମ୍ଫର୍ଟ, କାହିଁକିନା ବହୁତ ବହୁତ ଜାଗାରେ କ'ଣ ନୂଆ ନୂଆ ଲୋକ ବି ଆସନ୍ତି, ଆପଣ ପୁରା ତ କରିପାରିବେନି, ନୂଆ ନୂଆ ଲୋକ ଆସନ୍ତି। ଯଦି ଲାଗିବ ଗୋଟେ ଜାଗାରେ ନା ମ୍ୟାନେଜ କରିକି ମୁଁ ନେଇଯାଏ ଗୋଟେ ପ୍ରୋଜେକ୍ଟ ଯାଏ, ଲାଗିବ ନା ମୁଁ ୟା ସାଙ୍ଗରେ ନେକ୍ସଟ କାମ କରିପାରିବାଟା ମୋ ପାଇଁ ଉଚିତ ହବନି କି ମୁଁ କମ୍ଫର୍ଟ ହେଇପାରେନି, ତ ସେଇ ଜାଗାରୁ।
ଅର୍ଦ୍ଧେନ୍ଦୁ ବାବୁ, ଆପଣ କିଛି ସମୟ ପୂର୍ବରୁ ଯାହା ଇଣ୍ଟରଭ୍ୟୁରେ କହୁଥିଲେ ଯେ ଆପଣ ନିଜକୁ ନିଜ ସହିତ କମ୍ପାରିଜନ କରନ୍ତି। ଗୋଟିଏ ସମୟରେ ଦୁଇଟି ସିନେମା ଆସୁଛି, ସେତେବେଳେ ଆପଣଙ୍କ ମୁଣ୍ଡରେ କମ୍ପାରିଜନ ଆସେ କି ଯେ ଅନୁଭବ ଆସୁଛନ୍ତି, ମୁଁ ଆସୁଛି, ଅନୁଭବଙ୍କ ପାଖକୁ ଟିକେ ଅଧିକା ଲୋକ ଯାଇପାରନ୍ତି କି ମୋ ପାଖକୁ ଆସିଯିବେ ନା କଣ୍ଟେଣ୍ଟକୁ ଦେଖିବେ, ୟାକୁ ନେଇକରି ଆପଣ କୌଣସି କମ୍ପାରିଜନ କରନ୍ତି ନା କରନ୍ତିନି?
ନା।
କେବେ ବି କରନ୍ତିନି?
ନା, ମୁଁ କରେନି। ମୁଁ କ'ଣ କହିଲି ଆପଣଙ୍କୁ, ମୁଁ କେବେ ବି କାହା ଅଲଗା ଲୋକଙ୍କ ସହିତ ମୁଁ ନିଜକୁ କମ୍ପେୟାର କରେନି। ମୁଁ ନିଜକୁ କମ୍ପେୟାର କରେ ନିଜ ସହିତ। ମୁଁ ୟା ପୂର୍ବରୁ ଏତିକି କାମ କରିଥିଲି, ଏଇ ସିନେମାରେ ମୁଁ ଆଉ ଟିକେ ଭଲ କାମ କରିଛି କି, ଗତ ସିନେମାର କଣ୍ଟେଣ୍ଟ ଏଇଆ ଥିଲା, ଗତ ସିନେମାର ମେକିଂ ଏଇଆ ଥିଲା, ଏଇ ସିନେମାରେ ତାଠୁ ଭଲ ହେଇଛି କି? ତୁ ସେଇ ଜିନିଷ ହିଁ ମୁଁ ଦେଖେ। ମୁଁ ଜାଣିଛି କାହାକୁ ଦେଖିକି ମୁଁ ତ ମୋ ପାଖକୁ ତ ଲୋକ ଆସିବେନି। ମୁଁ ଯଦି ଭଲ କରିବି, ତାହେଲେ ହିଁ ମୋ ପାଖକୁ ଲୋକ ଆସିବେ ଦେଖିବା ପାଇଁ। ମୁଁ ଯଦି ସେତିକି ପରିଶ୍ରମ ଲୋକଙ୍କ ସାମ୍ନାରେ ଆସି ଦେଖେଇ ପାରିବି, ଲୋକମାନେ ସେତିକି ଭଲ ପାଇବା ଟ୍ରେଲର ହଉ, teaser ହଉ, ତାହେଲେ 100% ଆସିବେ।
ଦେବେ, ତାହେଲେ ଯାଇକି ହେଇପାରିବ।
କାହାଠୁ କେହି ଆସନ୍ତିନି।
ଚ୍ୟାଲେଞ୍ଜ ସିନେମା ଲୋକ କାହିଁକି ଦେଖିବା ପାଇଁ ଯିବେ?
ଚ୍ୟାଲେଞ୍ଜ ସିନେମାରେ ବହୁତ ପରିଶ୍ରମ ହେଇଛି, ବହୁତ ସୁନ୍ଦର କାହାଣୀଟା ଏଇଟା। ଟ୍ରେଲର, ଗୀତ ଏସବୁ ଧୀରେ ଧୀରେ ସବୁ ଆମର ଲୋକଙ୍କ ପାଖେ ପହଞ୍ଚିଲାଣି। ଟ୍ରେଲରଟା ସ୍ପେଶାଲି ଦେଖିଲା ପରେ ଆପଣ ଜାଣିପାରୁଥିବେ କୋଉ ୱେରେ ମେକିଂ ହେଇଛି। ସୁନ୍ଦର ମେକିଂ ହେଇଛି, ଯିଏ ଆମର ଡିରେକ୍ଟର ପୁଚୁ ଭାଇ ଅଛନ୍ତି।
କୋଉ ୱେରେ ମେକିଂ ହେଇଛି ଅର୍ଦ୍ଧେନ୍ଦୁ ବାବୁ?
ଆମର କୋଉ ଭଳିଆ ମାନେ ଆମେ ଷ୍ଟୋରିଟା ମୁଁ ଯେମିତି କହିଲି, ଡିଓପିଟା ହେଉଛି ମୋ ପାଇଁ ବହୁତ ମାନେ ପ୍ରାୟୋରିଟି। ସିଏ କୋଉ ଏଙ୍ଗେଲରେ ମୋତେ ଦେଖେଇବେ, କେମିତି ଦେଖେଇବେ, ସେ ତାଙ୍କର ବହୁତ ହାତ ଥାଏ ଆଉ ଡିରେକ୍ଟରଙ୍କର ମଧ୍ୟ ସେତିକି ହାତ ଥାଏ। କୋଉ ୱେରେ ଦେଖେଇଲେ ସେ ମାନେ ଭଲ ଦିଶିବେ କି କୋଉ ମାନେ ମୋ ଭିତରୁ କୋଉ ଜିନିଷଟା ସେ ଲୋକଙ୍କ ପାଖରେ ପହଞ୍ଚେଇଲେ ଲୋକମାନେ ଭଲ ପାଇବେ, ତ ଏସବୁ ଜିନିଷ ଗୁଡ଼ା ମୁଁ ଦେଖେ।
ଗୋଟେ ସିନେମା କରିବା ପାଇଁ ଆପଣ କେତେ ସମୟ ନିଅନ୍ତି ଟୋଟାଲ, ଯେବେଠୁ ଆପଣ ପ୍ଲାନିଂ ଆରମ୍ଭ କରୁଛନ୍ତି?
ପାଖାପାଖି 7-8 ମାସ ଯାଏ।
7-8 ମାସ।
ଗୋଟେ ସିନେମା ପୁରା କମ୍ପ୍ଲିଟ୍ ହେବା ପାଇଁ।
ଆପଣ ନିଜକୁ ନିଜ ମାନେ ନିଜକୁ କେତେ ଟଙ୍କା ଦିଅନ୍ତି ନା ଦିଅନ୍ତିନି?
ମୁଁ ମୋ ନିଜକୁ ମୁଁ ମୋର ସମୟ ହିଁ ଦିଏ, ଆଉ ବାକି ଯାହା ଯେତେବେଳେ ହଲ୍ କଲେକ୍ସନ, ସେଗୁଡ଼ା ମୁଁ ମୋ ନିଜକୁ ନିଜ ପାଇଁ ରଖେ।
ନିଜକୁ ନିଜ ପାଇଁ ରଖନ୍ତି। ଯେତେବେଳେ ଆପଣଙ୍କର କଥା ଆଲୋଚନା ହେଉଛି, କିଛି ଲୋକ, କିଛି ବ୍ୟବସାୟୀ କଟାକ୍ଷ ହିସାବରେ କହିବା ପାଇଁ ଚେଷ୍ଟା କରନ୍ତି ଯେ ଅର୍ଦ୍ଧେନ୍ଦୁ ବିଭିନ୍ନ ବ୍ୟବସାୟ କରନ୍ତି ଆଉ ତାଙ୍କର ବ୍ଲାକ୍ ମନିକୁ ହ୍ୱାଇଟ୍ କରିବା ପାଇଁ ସିନେମା କରନ୍ତି। ୟା ଉପରେ ଆପଣ କ'ଣ ରେସ୍ପଣ୍ଡ କରିବେ?
ମୁଁ ସେଇଟା କ'ଣ କହିପାରିବି? ଲୋକମାନେ ତ ବହୁତ କିଛି ମତାମତ ଦେବେ।
ନାଇଁ, କିଛି ବ୍ୟବସାୟୀ କହିଲେ, ସେଇଥିପାଇଁ କହୁଛି, ତାଙ୍କୁ ଆପଣ କ'ଣ ରେସ୍ପଣ୍ଡ କରିବେ? କ'ଣ ଉତ୍ତର ଦେବେ?
ମୁଁ କିଛି ରେସ୍ପଣ୍ଡ କରିବିନି, କାହିଁକିନା ମୁଁ ଜାଣିଛି ମୁଁ କ'ଣ କରୁଛି। ମୁଁ ଜାଣିଛି ମୁଁ କୋଉ ପଇସା ମୁଁ ଏଇଥିରେ ଖର୍ଚ୍ଚ କରୁଛି, କୋଉଥିରେ କୋଉ ଜିନିଷରେ ଇନଭେଷ୍ଟ କରିବାଟା ଉଚିତ, କୋଉ କୋଉ ଜିନିଷରେ ଇନଭେଷ୍ଟ କରିବା ଅନୁଚିତ। କାହିଁକିନା ମୋ ଲାଇଫରେ ମୁଁ ଦୁଇଟା ଜିନିଷ ବଞ୍ଚିବା ପାଇଁ ଚାହେଁ। ଗୋଟେ ହେଉଛି ମୋ ପ୍ରଫେସନ୍, ଗୋଟେ ହେଉଛି ମୋର ପ୍ୟାସନ୍। ମୋ ପ୍ୟାସନ୍ ହେଉଛି ସିନେମା, ମୋ ପ୍ରଫେସନ୍ ହେଉଛି ବିଜନେସ୍। ତ ମୁଁ ମୋର ଦୁଇଟା ଜିନିଷ ମୁଁ ବାଲାନ୍ସ କରିବା ପାଇଁ ଚାହେଁ। ମୋ ପ୍ରଫେସନ୍ ହଉ, ମୋ ପ୍ୟାସନ୍ ହଉ ଆଉ ମୋର ଫ୍ୟାମିଲି ଲାଇଫ୍, ମୁଁ ମୋ ସବୁ ଜିନିଷ ପ୍ରପର ବାଲାନ୍ସ କରିକି ଲାଇଫରେ ଆଗକୁ ବଢ଼ିବା।
ଆଗକୁ ବଢିବା ପାଇଁ ଚାହାନ୍ତି। ଏଇ ସିନେମାରେ ଆପଣ ଏଲିନାଙ୍କୁ କାହିଁ ନେଲେ? କ'ଣ ଗୋଟେ ଭାବିଥିବେ ନା ଡିରେକ୍ଟର କହିଲେ?
ଯେତେବେଳେ ଏଲିନାଙ୍କ ନାଁ ଉଠିଲା, ସେତେବେଳେ ଆମର ସମସ୍ତେ ଗୋଟେ ବସିକି ମିଟ୍ ହେଲା। ସେ ଯେଉଁ କ୍ୟାରେକ୍ଟରଟା ଥିଲା, ଗୋଟେ ସିମ୍ପଲ କ୍ୟାରେକ୍ଟର, ଗୋଟେ ହାପି ଗୋଇଂ କ୍ୟାରେକ୍ଟର ଗୋଟେ। ତ ଏଲିନା ତ 100% ଭଲ ହିଁ ଲାଗିବେ। ସେ ଏଇଭଳିଆ ଗୋଟେ ଆର୍ଟିଷ୍ଟ, ପ୍ରତ୍ୟେକ ଚରିତ୍ରକୁ ବହୁତ ସୁନ୍ଦର ଭାବରେ ଫୁଟାନ୍ତି। ତ ଏଇଥିରେ ଆମର ସୁନ୍ଦର ସୁନ୍ଦର ଗୀତ ବି ଅଛି ଆଉ ଏତେ ସୁନ୍ଦର କ୍ୟାରେକ୍ଟରଟା ଅଛି, ମୁଁ କହିଲି ବେଟର ହବ ତାଙ୍କୁ ପଚାରିବା ଉଚିତ। ତ ସିଏ ରାଜି ହେଲା ପରେ ଆମେ ଷ୍ଟାର୍ଟ କରିଥିଲୁ।
ଷ୍ଟାର୍ଟ କଲେ। ଅର୍ଦ୍ଧେନ୍ଦୁ ବାବୁ, ଯେତେବେଳେ ଆପଣଙ୍କୁ ଆମେ ଦେଖୁ, ସେତେବେଳେ ଆମେ ପ୍ରଦୀପ ମହାରଥୀ ପରିବାରକୁ ଭୁଲି ପାରିବୁନି, କାରଣ ଆପଣ ପ୍ରଦୀପ ମହାରଥୀଙ୍କ ଝିଅକୁ ବାହା ହେଇଛନ୍ତି। ପଲ୍ଲବୀ ଆଉ ଅର୍ଦ୍ଧେନ୍ଦୁଙ୍କ ବାହାଘର ଗୋଟେ ଚର୍ଚ୍ଚିତ ବାହାଘର ଥିଲା। ସ୍ୱସ୍ତିରେ ହଉଥିଲା ବୋଧେ ବାହାଘର?
ନା, ସେଇଟା ସ୍ୱସ୍ତିରେ ଏଙ୍ଗେଜମେଣ୍ଟ।
ଏନଗେଜମେଣ୍ଟ ହଉଥିଲା। ତାର ଭ୍ୟୁ ଗୁଡାକ ମୁଁ ଦେଖୁଥିଲି। ଆକ୍ଚୁଆଲି ଆପଣ କୋଉ ଗୋଟେ ଇଭେଣ୍ଟରେ ଭେଟିଥିଲେ ପ୍ରଦୀପ ମହାରଥୀଙ୍କ ଝିଅକୁ? କାରଣ ସେଇ ଭିଡିଓରେ ସେ କହୁଛନ୍ତି ମୁଁ ଗୋଟେ ଇଭେଣ୍ଟରେ ତାଙ୍କୁ ଦେଖିଲି। କୋଉ ଇଭେଣ୍ଟରେ ଆପଣ ଦି ଜଣ ଦେଖା ହେଲେ?
ଆମର ବହୁତ କମନ ଫ୍ରେଣ୍ଡସ୍ ଥିଲେ ଆକ୍ଚୁଆଲି। ତ ଏମିତି ଦାଣ୍ଡିଆ ଇଏରେ ଇଭେଣ୍ଟରେ ଆମର ଏମିତି କମନ ଜଣାଶୁଣା ଥିଲା। ବହୁତ ବର୍ଷରୁ ଜାଣିଥିଲୁ, 2014ରୁ। 13 ମସିହା ମେ ବି, 13 ମସିହାରୁ ଜାଣିଥିଲୁ। ତ ଫ୍ରେଣ୍ଡସିପ୍ଟା ଏମିତି ନର୍ମାଲ ଫ୍ରେଣ୍ଡସିପ୍ ହେଇକି ଥିଲା। ତ ଧୀରେ ଧୀରେ ଯେତେବେଳେ ବୟସ ହେଲା, ଆମେ ତ ଅବଭିୟସଲି ମୁଁ ତ ସେତେବେଳେ ହିଁ ଦେଖିଲି, ହଁ, ମୋତେ କାହାକୁ ତ ବର୍ତ୍ତମାନ ଲାଇଫରେ ସେଟ୍
ଆପଣ ଚୁଜ୍ କଲେ ତାଙ୍କୁ ନା ସିଏ ଆପଣଙ୍କୁ ଚୁଜ୍ କଲେ? ଅର୍ଦ୍ଧେନ୍ଦୁ ପଲ୍ଲବୀଙ୍କୁ ଚୁଜ୍ କଲେ ନା ପଲ୍ଲବୀ ଅର୍ଦ୍ଧେନ୍ଦୁଙ୍କୁ ଚୁଜ୍ କଲେ?
ଅର୍ଦ୍ଧେନ୍ଦୁ କରିଛନ୍ତି ପଲ୍ଲବୀ କି ପ୍ରଥମେ ଚୁଜ୍।
ଓକେ, ଚୁଜ୍। ଆମ ଡର ଲାଗିଲାନି ପ୍ରଦୀପ ମହାରଥୀ କ'ଣ କହିବେ? ସେ ତ ସିଧା ସିଧା କହିଦେବା ଲୋକ।
ମୁଁ କାହିଁକି ଡରିବି? ପ୍ରଥମ କଥା, ଗୋଟେ ଲୋକ ଯଦି ଭୁଲ ନ କରିଛି, ସେ ଡରିବ କାହିଁକି?
ଭଲ ପାଇବା ଭୁଲ ନୁହେଁ।
ଭଲ ପାଇବା ଭୁଲ ନୁହଁ। ତାପରେ ଭଲ ପାଇକି ମୁଁ ତ ଧୋକା ଦେଇ ଦେବା ପାଇଁ କୌଣସି ଇଏ କରିନି।
ଆପଣ ଏଇ ପ୍ରସ୍ତାବକୁ ନେଇକି ପ୍ରଦୀପ ମହାରଥୀଙ୍କ ପାଖକୁ ଯାଇଥିଲେ?
ଆମର ଯିଏ ଆଡଭୋକେଟ ଅଛନ୍ତି, ପ୍ରଥମେ ତାଙ୍କ ଜରିଆରେ ପ୍ରସ୍ତାବ ଗଲା।
ପ୍ରସ୍ତାବ ଗଲା। ପ୍ରଦୀପ ମହାରଥୀ ଶୁଣିକି କ'ଣ କହିଲେ? ହଁ କହିଦେଲେ ନା ଟିକେ ଟାଇମ ନେଲେ?
ଯେତେବେଳେ ସେ ଜାଣିଥିଲେ, ସେତେବେଳେ ସେ ଆମ ବିଷୟରେ, ମୋ ବାପାଙ୍କ ବିଷୟରେ ସେ ଜାଣିଥିଲେ ଅଲରେଡ଼ି ଆଗରୁ। ତ ସେ ତାଙ୍କୁ ବହୁତ କମ୍ ସମୟ ଲାଗିବ ମାନେ ଓଡ଼ିଶାରେ ଯେକୌଣସି ଲୋକଙ୍କ ବାବଦରେ ଜାଣିବା ପାଇଁ।
ଜଜ୍ କରିବା ପାଇଁ।
ତ ବହୁତ କମ୍ ସମୟରେ ସେ ମୋ ବିଷୟରେ ମେ ବି ଜାଣି ଦେଇଥିଲେ, ତ ଖୁସି ହେଲେ।
ପ୍ରଥମ ଭେଟ କେବେ ହେଲା ପ୍ରଦୀପ ମହାରଥୀଙ୍କ ସହିତ ଆଉ ସିଏ କ'ଣ କହିଲେ ଆପଣଙ୍କୁ? ସେ ଭାରି ମଜାକିଆ ଲୋକ, ତାଙ୍କ ଭିଡ଼ିଓ ଆମର ମନେ ପଡ଼ିଯାଏ। ବିଧାନସଭା ଭିତରେ ତାଙ୍କୁ ଦେଖିବା ପାଇଁ ଗୋଟେ ଆମକୁ ଅଲଗା ଲାଗେ। ତ ଫାଷ୍ଟ ମିଟ୍ କେମିତି ହେଇଥିଲା ପ୍ରଦୀପ ମହାରଥୀଙ୍କ ସହିତ?
ପ୍ରଥମ ଦେଖା ହେଇଥିଲା ଯେତେବେଳେ ଆମେ ତାଙ୍କ ଘରକୁ ଗଲୁ, ଆମ ଫ୍ୟାମିଲି ସାଙ୍ଗରେ ଯେତେବେଳେ ଘରକୁ ଗଲୁ, ମୁଁ ଦେଖୁଥାଏ ସେ ମୋତେ ଧୀରେ ଧୀରେ ମାନେ ଅବଜର୍ଭ କରୁଥାନ୍ତି।
ବଡ଼ ବଡ଼ ଆଖିରେ ଚାହାନ୍ତି ସେ।
ଅବଜର୍ଭ କରୁଥାନ୍ତି। ମୋର ସେତେବେଳେ ମୁଁ ପରଦେଶୀ ଚଢ଼େଇ ସୁଟ୍ ଚାଲିଥିଲା ସେ ସମୟରେ, ଗୀତ ସୁଟ୍ ହେଇନଥିଲା, ଡ୍ରାମା ସରିଯାଇଥିଲା। ସେଇ ସମୟରେ ଗୋଟେ କଥା କହିଥିଲେ, ତାଙ୍କର ଜଣେ କେୟାରଟେକର ଥିଲେ, "ଆରେ ଜ୍ୱାଇଁକି ଦେଖେ।" ତ ସେ ପ୍ରଥମ ଦେଖାରୁ ସେ ଜ୍ୱାଇଁ ମାନିନେଲେ, ଏତିକି ଆମେ ବୁଝିଗଲୁ।
ଓକେ, କିଛି ଆପଣଙ୍କୁ ପଚାରି ନାହାନ୍ତି?
ନା।
ତାଙ୍କ ପ୍ରିୟ ଝିଅକୁ ଆପଣ ବାହା ହଉଥିଲେ, କିଛି ପଚାରି
କିଛି ପଚାରିନାହାନ୍ତି। କାହିଁକି ଏଇଥିପାଇଁ ପଚାରିନାହାନ୍ତି, ମୁଁ ଭାବେ, ମୁଁ ଯେତିକି ଜାଣିଛି, ପଲ୍ଲବୀଙ୍କୁ ସିଏ ଆଖି ବନ୍ଦ କରିକି ବିଶ୍ୱାସ କରନ୍ତି ଯେ ମୋ ଝିଅ ଯାହା ବି ଭାବେ କି ଯାହା ବି ଡିସିସନ ନିଏ, ସେ କେବେ ଭୁଲ ନିଏନି। ଆଉ ସିଏ ସେ ଜିନିଷଟା ଆକ୍ଚୁଆଲି ସେ ପଲ୍ଲବୀଙ୍କର ସେଇଟା ମୁଁ ବି ଏବେ ବି କହିବି, ସିଏ ମାନେ ତାର ଡିସିସନ, ସିଏ ପ୍ରପର ଡିସିସନ ମେକର ଗୋଟେ। ଗୋଟେ ମାନେ ମୋର ବହୁତ ଭଲ ଭାଗ୍ୟ, ଯାହା ହଉ ଭଗବାନ ମୋତେ ସେଇଭଳିଆ ଝିଅଟାକୁ ଜୁଟେଇଛନ୍ତି ଆଉ ମୋତେ ସୁନ୍ଦର ମାନେ ବାହାଘରଟା ମୋର ଆରାମସେ ଚାଲିଛି।
ଆପଣଙ୍କର ଶଳା ବି ଜଣେ ନେତା, ରୁଦ୍ର ମହାରଥୀ। ରୁଦ୍ର ମହାରଥୀ ଆପଣଙ୍କୁ ଜଜ୍ କଲେ କି ନାଇଁ, ଆରେ ମୋ ଭଉଣୀକୁ କିଏ ବାହା ହବ?
ରୁଦ୍ର ଭାଇଙ୍କୁ ମୁଁ ଆଗରୁ ଜାଣିଛି। ସେ ମୁଁ ମାନେ ବାହାଘର ପୂର୍ବରୁ ହିଁ ମୁଁ
ଭଉଣୀ ପାଖକୁ ଯିବା ପୂର୍ବରୁ ଭାଇ ସହିତ ଟିକେ ସମ୍ପର୍କ ଥାଉ।
ନାଇଁ, ସେମିତି ମାନେ ଆମର ରେଗୁଲାର କଥା ହଉନଥିଲା, ବଟ୍ ମୁଁ ଜାଣିଛି, ସେ ମତେ ଜାଣିଥିଲେ, ମୁଁ ତାଙ୍କୁ ଜାଣିଥିଲି।
ତାଙ୍କର ବି ଅବଜେକ୍ସନ ନଥିଲା?
ନା, ଯୋଉଠି ମାନେ ସବୁ ଜିନିଷ ଠିକ ଅଛି, ଭଲ ଅଛି।
ପଲ୍ଲବୀ ବି ବହୁତ ଖୁସି ଥିଲେ।
ସମସ୍ତେ।
ଓକେ, ଆପଣଙ୍କ ବାହାଘରକୁ ଗୋଟେ ଓଡ଼ିଶାର ଗୋଟେ ଏକ୍ସପେନ୍ସିଭ ବାହାଘର ହିସାବରେ ଗଣନା କରାଯାଏ। ଆପଣ ସତରେ କ'ଣ ବାହାଘରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ?
ଦେଖନ୍ତୁ ଆପଣ
ଆପଣ କହିବେ ଯେ ମୁଁ ସେଟା ବି ଗଣିନି।
ସେଇଟା ସେଇଟା ମୁଁ ବାପାଙ୍କୁ ପଚାରିବାକୁ ପଡିବ, କାହିଁକିନା ସେ ଦାୟିତ୍ୱ ପୁରାପୁରି ସେ ନେଇଛନ୍ତି।
କାରଣ ଅମ୍ବାନୀ ପରିବାର
ଆଉ ସେଇଟା ତ ମୁଁ କହିପାରିବିନି।
କୌଣସି ଖର୍ଚ୍ଚ ଏଷ୍ଟିମେସନ କରନ୍ତିନି?
ବାପାଙ୍କୁ ପଚାରିବାକୁ ପଡିବ, ବାହାଘର ବିଷୟ ତ ସିଏ ହିଁ ସବୁ ଜିନିଷ।
କିନ୍ତୁ ଅଧିକ ଖର୍ଚ୍ଚ ହେଇଥିଲା।
ମେ ବି ହେଇଥାଇପାରେ।
ଆମେ ସବୁ ଯାଇପାରିନଥିଲୁ, ଆପଣ ଚିହ୍ନି ନଥିଲୁ ସେତେବେଳେ। ଓକେ, ଅର୍ଦ୍ଧେନ୍ଦୁ ବାବୁ, ଆପଣଙ୍କର ବାହାଘର ସରିଲା, ଆପଣ ତାପରେ ଯେତେବେଳେ ବିଭିନ୍ନ ଇଣ୍ଟରଭ୍ୟୁ ଦଉଥିଲେ ସେତେବେଳେ ଲଭ୍ ମ୍ୟାରେଜ ବୋଲି ଆକ୍ସେପ୍ଟ ହିଁ କରୁନଥିଲେ, କ'ଣ ପାଇଁ?
ସେ ସମୟରେ?
ସେଇ ସମୟରେ।
ମତେ ସେଇଭଳିଆ କେବେ କିଛି ମାନେ ଅବଷ୍ଟାକଲ ଆସିନି ଯୋଉଥିପାଇଁ ମୁଁ ତା ଭିତରେ ବେଶୀ ପଶି ପାରିନି। ଆମେ ଡିରେକ୍ଟଲି
ଆପଣ ଭାବନ୍ତି ଲଭ୍ ମ୍ୟାରେଜ ମାନେ ଗୋଟେ କ'ଣ କଷ୍ଟ ହେଇଥିବ ବୋଲି?
ମତେ ଲାଗେନି। ମୁଁ ବେଶୀ ଭାବେନି। ମୁଁ ଆପଣଙ୍କୁ କ'ଣ କହିଲି, ମୁଁ କୌଣସି ଜିନିଷ ଭାବେନି। ମତେ ଦରକାର ତ ଦରକାର। ଆଉ ମୁଁ ଜାଣିଛି ହଁ ଏଇ ଜିନିଷ ପାଇଁ ମୁଁ ଏଲିଜିବଲ କି, ମୁଁ ତାପରେ ଯାଇକି ଷ୍ଟେପ୍।
ଆପଣଙ୍କୁ କ'ଣ ଦରକାର, କେମିତି ଦରକାର ଆପଣ ଜାଣିଛନ୍ତି।
ଆଜ୍ଞା।
ସବୁ ଦରକାର ହଉଥିବା ଜିନିଷ ଆପଣ ପାଇଯାଆନ୍ତି କି?
ଏବେ ଯାଏଁ ଭଗବାନଙ୍କ କୃପାରୁ ମୁଁ ଯାହା ଭାବିଛି ଭଗବାନ ମତେ ସେ ଆଶୀର୍ବାଦ କରୁଛନ୍ତି। ଯାହା ଭାବିଛି ମତେ ଡେରି ହଉ ପଛେ ମତେ କିନ୍ତୁ ମିଳିଛି। ଆଉ ଏଇଟା ବ୍ଲେସିଂ ୱିଦାଉଟ୍ ମାନେ ଭଗବାନଙ୍କ ବ୍ଲେସିଂସରେ ଏଇଟା କେବେ ବି ସମ୍ଭବ ନୁହେଁ।
ଆପଣ ଭଗବାନଙ୍କୁ ମାନନ୍ତି ତାହେଲେ?
ବହୁତ ମାନେ।
କାହାକୁ ବେଶୀ ମାନନ୍ତି?
ମୁଁ ଅଧିକ ମାନେ ମୋର ଫେଭରେଟ ହଉଛନ୍ତି ଗଣେଶ। ଗଣେଶ ମାନେ ମୁଁ ମୋର ଘରେ ଦେଖିବେ
ଗଣେଶଙ୍କୁ କେବେ କୁହନ୍ତିନି ମତେ 33% କାହିଁ ଦଉଥିଲ, ପାଠ ଟିକେ ଦେଇଥାନ୍ତ?
ସେତେବେଳେ ମୁଁ ମେ ବି ମୁଁ ସେଇ ବିଷୟରେ କେବେ ମୁଁ ଭଗବାନଙ୍କୁ କେବେ କଥା ହେଇନି ଆକ୍ଚୁଆଲି ପାଠ ବିଷୟରେ। ସତ କହିବି, ମୁଁ ସଦାବେଳେ ପିଲାବେଳୁ ମୁଁ କହିଛି ପ୍ରଭୁ ମତେ ପାସ୍ କରେଇ ଦିଅନ୍ତୁ।
ଆଉ ଗୋଟେ କଥା, ହଁ, ନା ଠିକ ଅଛି, ଆପଣଙ୍କର ଏଇ ମେଣ୍ଟାଲିଟି ସମସ୍ତେ ଶୁଣିବା ଦରକାର ଯେ ପରୀକ୍ଷାର ମାର୍କ ଜୀବନର ସକ୍ସେସ୍ କିମ୍ବା ସଫଳତାର ମୂଳ ମନ୍ତ୍ର ନୁହେଁ।
ନା।
ହଁ ତ?
ମତେ ମାନେ ମୋ ସାଙ୍ଗରେ ସେୟା ହେଇଛି।
ହଁ, କିନ୍ତୁ ପଲ୍ଲବୀ କେବେ କହିନାହାନ୍ତି ଗୋଟେ 33% ରଖିଥିବା ପିଲା ଗୋଟେ ଡକ୍ଟର ବାହା ହବ, କେବେ ହସିକି କହିନାହାନ୍ତି?
ମୁଁ ଯେତେବେଳେ ପ୍ରଥମେ ଆମେ ମୁଁ ଯେତେବେଳେ ତାଙ୍କୁ ମୋ ବିଷୟରେ ମାନେ ଖୋଲି, ମୁଁ ତ କେବେ ମୋ ଭିତରେ କିଛି ରଖିପାରେନି, ମୁଁ ଯାହା ଆସେନି ବାହାରିଯାଏ। ମୁଁ ସିଏ ବୋଧ ହୁଏ ମୋତେ ଏଇ କଥାଟାକୁ ତାଙ୍କୁ ଭଲ ଲାଗିଥିଲା। ସେ ମୋତେ କହିଥିଲେ, କହିଲେ ତମେ କୌଣସି ଲୋକ ଆଜିକା ଡେଟ୍ରେ କହିବେନି ଯେ ମୁଁ ଏତେ କମ୍ ରଖିଛି କି କ'ଣ, ତାକୁ ବି କହିଛି ମୁଁ ସବୁ ଜିନିଷ। କିନ୍ତୁ ତମର ଏଇ ଯେଉଁ ସତ କଥା କହିବାଟା ହିଁ ମୋତେ ବେଶୀ ଭଲ ଲାଗିଲା। ତ ଗୋଟେ ମୋତେ ଏସବୁ କହିନଥିଲେ, ମୋତେ ବାହାଘର ପରେ କହିଲେ। ମୁଁ କଥା ହେବି ମାନେ ଆପଣଙ୍କ ସାଙ୍ଗରେ ମୁଁ ମୋର ଯାହା ଥିବ
ମାନେ 33% ଲକି ଜିନିଷ ତାହେଲେ। 33% କହିକିରି ସ୍ତ୍ରୀ ମାନେ ମିଳିଛି, 33% ଗାଡ଼ିରେ ଲଗେଇକି ଲକି ନମ୍ବର ନାଇଁ କି?
ଯାହା ହେଇଛି କ'ଣ ଗଡ୍ ନୋସ୍।
ମୁଁ ଏଇ ପ୍ରଶ୍ନ ଆପଣଙ୍କୁ ଏଇଥିପାଇଁ ବାରମ୍ବାର ପଚାରୁଛି କାରଣ କମ୍ ମାର୍କ ରଖିକି ବହୁତ ଲୋକ ସୁଇସାଇଡ୍ କରିଦେଉଛନ୍ତି ଏବେ, ତାଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ହଁ।
ହଁ।
କାହିଁକି ସୁଇସାଇଡ୍ କରୁଛନ୍ତି? ମେ ବି ସେ ମେଣ୍ଟାଲି ଟିକେ ୱିକ୍ ଥାଇପାରନ୍ତି। ଯଦି ଆପଣ ବେଶୀ ଷ୍ଟ୍ରେସ୍ ନେବେ, ବେଶୀ ଭାବିବେ, ତାହେଲେ ହିଁ କଷ୍ଟ ହବ। ମୁଁ ଭାବେନି ତ କିଛି। ମୋର ଗୋଟେ ଇନସିଡେଣ୍ଟ କହିବି, ଆପଣ ହସିବେ।
କ'ଣ କହୁନାହାନ୍ତି?
ହଁ, ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା କ'ଣ ପରିବେଶ ପ୍ରଦୂଷଣ, କ'ଣ ତାକୁ ଇଂଲିଶରେ କହନ୍ତି?
ଷ୍ଟୋରି ଟେଲିଂ ନା?
ପରିବେଶ ପ୍ରଦୂଷଣ ନା, ଇଂଲିଶରେ ଥିଲା ସେଇଟା।
ଉପରେ ପ୍ରବନ୍ଧ ଲେଖ।
ମୁଁ ପଲ୍ୟୁସନ, ଏନଭାୟରମେଣ୍ଟ ପଲ୍ୟୁସନ ଏମିତି କିଛି ଥିଲା। ସେଇଠୁ ମୁଁ ଇଂଲିଶରେ ତ ଏତେ ପ୍ରପରଲି ଲେଖିପାରିବିନି, 2 ମାର୍କର କ୍ୱେଶ୍ଚିନ୍ଟା ଥାଏ। ମୁଁ ତାକୁ ଓଡ଼ିଆରେ ପରିବେଶ ପ୍ରଦୂଷଣ କରିକିରି ଆମ କଲେଜ ଚତୁଃପାର୍ଶ୍ୱରେ ଆମ ପରିବେଶ ପ୍ରଦୂଷଣ ହଉଛି, ଏଇ କ୍ୱେଶ୍ଚିନ୍ ପଚାରିବା ଉଚିତ ନୁହଁ କହିକି ଆରମ୍ଭ କରିଥିଲି।
କେତେ ମାର୍କ
2 ମାର୍କ କ୍ୱେଶ୍ଚିନ୍ ପୁରା ଫୁଲ୍ ପେପର ମୁଁ ଫୁଲ୍ କରିଦେଇଥିଲି।
ଓକେ, କେତେ ମାର୍କ ପାଇଥିଲେ ସେ ପରୀକ୍ଷାରେ? 2ରୁ କେତେ ପାଇଥିବେ?
2ରେ?
ହଁ।
ପ୍ରଥମ କଥା ତ ମୁଁ ତ ସେଇଟା ଇଂଲିଶର ପେପରଟା ମୁଁ ଓଡ଼ିଆରେ ଲେଖିଛି ପ୍ରଥମେ। ସେଇଟା ମୋର ମାନେ ସେଇଟା କ'ଣ, ସେ କ'ଣ ଗଣତି ହବ ସେଇଟା?
ଆତ୍ମବିଶ୍ୱାସ କୋଉଠୁ ପାଆନ୍ତି ଏତେ?
ମୁଁ ଜାଣିନି ଏତେ କୁଆଡୁ ମୋର ଆସିଥାଏ। ସେତେବେଳେ ପ୍ରିନ୍ସିପାଲ ଡାକିଲେ ଯେତେବେଳେ ହେଲା, କହିଲେ ଆଉ ତମେ ଯୋଉ ଏସବୁ ଲେଖିଛ, ଏସବୁ ଭାବି ଚିନ୍ତି ଲେଖିଛ ନା ମନ ଇଚ୍ଛା ଲେଖି ଚାଲିଛ? ମୁଁ ସାର୍, କ'ଣ ଲେଖିଛି ମୋର ମନେ ନାହିଁ ସାର୍। ଗୋଟେ କାମ କର, ତମ ଘର ଲୋକଙ୍କୁ ଟିକେ ଡାକିକି ନେଇକି ଆସିଲ। ମୁଁ ସାର୍, ଘରେ କେହି ତ ଏବେ ଏଇଠି ରହୁନାହାନ୍ତି ସାର୍। ଆଉ କୋଉଠି ରହୁଛନ୍ତି? ନା, ବାପା ଦୁବାଇରେ ଅଛନ୍ତି। ଆଚ୍ଛା, ତାହେଲେ ମାଙ୍କୁ ନେଇକି ଆସ। ସାର୍, ବାପା ତ ଦୁବାଇରେ, ମା ଏଇଠି କେମିତି ରହିବେ ସାର୍? ସେ ବି ଦୁବାଇରେ ଅଛନ୍ତି। ତାହେଲେ କିଏ ଘରେ ଅଛନ୍ତି ତମର? ମୁଁ ସାର୍, ଏଇଠି ମୁଁ ଏକା ରହୁଛି ସାର୍, ହଷ୍ଟେଲରେ ରହୁଛି ସାର୍। ତାହେଲେ ଗୋଟେ କାମ କର, ଯିଏ ତମର ବଡ଼ ଅଛନ୍ତି ରିଲେଟିଭ, ତାଙ୍କୁ ନେଇକି ଆସ। ମୁଁ ସାର୍, ହବନି। ନା, ନହେଲେ ତମକୁ କଲେଜରୁ ବାହାର କରାହବ। କ'ଣ କରିବି ଫେରେ? ମୋର ଗୋଟେ ଦୂର ରିଲେଟିଭ ଗୋଟେ ବଡ଼ ଭାଇ ଥିଲେ। ମୁଁ କହିଲି, ତାଙ୍କ ନାଁ ଅରୁଣ ଭାଇ। ଅରୁଣ ଭାଇ, ଆଉ ଏମିତି ଏମିତି ଘଟଣା, ମୁଁ ଏମିତି ଏମିତି ସବୁ ଲେଖିଦେଇଛି, ଆଉ ଏମିତି ଡାକୁଛନ୍ତି, ନହେଲେ କଲେଜରୁ ବାହାର କରିଦେବେ କହୁଛନ୍ତି। ନା, ହଉ ଚାଲ, ମୁଁ ଯିବି। ଆଉ ସେ ଆସିଲେ। ସିଏ ମୋଠୁ ବେଶୀ ନାହିଁ, 3-4 ବର୍ଷ ବଡ଼, ତ ବେଶୀ ବଡ଼ ଦିଶୁନାହାନ୍ତି।
ମାନେ ତାଙ୍କ ବାପା କରିକି ଆଣିଥିଲେ?
ନା, ଭାଇ କହିକି ଆଣିଥିଲି।
ଭାଇ କରିକି ଆଣିଥିଲେ।
ବାପା କରିକି, ସେ ତ ଦୁବାଇରେ ଅଛନ୍ତି ନା।
ଦୁବାଇରେ ଅଛନ୍ତି, ସରି।
ଭାଇ କହିକି ଆଣିଲି। ସେ କହିଲେ, ଆପଣଙ୍କ ଭାଇ ଏମିତି ଏମିତି ସବୁ କରୁଛନ୍ତି। ସିଏ ଆଉ କ'ଣ ବୁଝେ, ସେ କହିଲେ, ଛୋଟ ପିଲାଟା ସାର୍, ଛାଡ଼ି ଦିଅନ୍ତୁ, ଏଇଥରଟା ଛାଡ଼ି ଦିଅନ୍ତୁ, ନେକ୍ସଟ ବେଳକୁ ତାକୁ ବୁଝେଇ ସୁଝେଇ ଇଏ କରିଦେବି। ହେଲେ ସେଇଠି ମୁଁ ଗୋଟେ ସେତେବେଳେ କୋଟେସନ୍ ଟି ସାର୍ଟ ବହୁତ ଚାଲେ। ମୁଁ ସେତେବେଳେ ମାନେ ଏତେ ମାଇଣ୍ଡରେ ମୋର ନଥାଏ, ସେଠି ଲେଖା ହେଇଛି ଗୋଟେ "I am with stupid" କହିକି ଏମିତି ଗୋଟେ ହାତ ଚିହ୍ନ କରି ଏମିତି ଆଙ୍ଗୁଠି ଏମିତି ଅଛି। ଦେଖୁନାହାନ୍ତି, ତାର ସେତିକି ସେନ୍ସ ଅଛି, କୋଉ ଟି ସାର୍ଟ ପିନ୍ଧି କ'ଣ ଲେଖା ହେଇଛି ଦେଖୁନାହାନ୍ତି। ଏଠୁ ବାହାରିଲେ, ମୋ ଅଫିସରୁ ବାହାରନ୍ତୁ। ସାର୍, ମୋତେ କଲେଜରୁ ବାହାର କରନ୍ତୁନି, ଅଫିସରୁ ପଳେଇବି।
ଓକେ, ଅର୍ଦ୍ଧେନ୍ଦୁ ବାବୁ, ଏଇ ଇନସିଡେଣ୍ଟ ବେଳେ ମୁଁ ଗୋଟେ ଛୋଟ କଥା ଆପଣଙ୍କୁ ପଚାରିବି। ଆପଣଙ୍କର ଗୋଟେ ମନରେ ଥିଲା କି ଆପଣ ଠିକ ଅଛି ପାଠ ପଢ଼ାରେ ଆଗ୍ରହ ନଥାଇପାରେ, ଆମେ ଏମିତି ଗୋଟେ ଜାଗାରୁ ବିଲଙ୍ଗ କରୁଛୁ ଯୋଉଠି ବହୁତ ଗରିବୀ ଅଛି, ବାପା ମାନଙ୍କର ଗୋଟେ ଇଚ୍ଛା ଥାଏ ଯେ ପୁଅ ଯଦି ଭଲ ପାଠ ପଢ଼ିବ, ସରକାରୀ ଚାକିରିଟେ କରିବ କି କ'ଣ କରିବ, ସେଇଥିପାଇଁ ଷ୍ଟ୍ରେସ୍ ଦିଅନ୍ତି ଯେ ପାଠ ଭଲ ପଢ଼ୁ ବୋଲି। ଯେଉଁମାନେ ମନିଟାରୀ ଲେଭେଲରେ, ଫାଇନାନ୍ସ ଲେଭେଲରେ ୱିକ୍, ତାଙ୍କ ପାଇଁ ଏଇଟା ଗୋଟେ ଡିଫିକଲ୍ଟ ଜୀବନ ହେଇଥାନ୍ତା କି? ଆଉ ଆପଣଙ୍କ ଘରେ ପଇସା ଥିଲା, ଆପଣଙ୍କ ବାପା ଭଲ ଚାକିରି କରୁଥିଲେ ବୋଲି ଆପଣ ଗୋଟେ ଆତ୍ମବିଶ୍ୱାସର ସହିତ ଆଗକୁ ବଢିଗଲେ କି?
ନା, ଆମର ତ ଫ୍ୟାମିଲିରେ ଆଜି ଯାଏଁ କିଏ ଚାକିରି କରିବାର
ନା, ମୁଁ ସେଇ କଥା କହୁଛି, ଯୋଉମାନେ
କିନ୍ତୁ ଯୋଉଥିପାଇଁ ଆପଣ କହୁଛନ୍ତି, ଠିକ କଥା କହୁଛନ୍ତି। ମୁଁ ଜାଣିଛି ଯେ ମୋର ପାଠ ନହେଲେ ବି ମୋର ଗୋଟେ ବାଟ ଅଛି।
ହଁ, ସେମିତି ପିଲାମାନେ ଭାବି ପାରୁନାହାନ୍ତି ନା।
କିନ୍ତୁ ଯୋଉମାନେ ପାଠ, ହଁ, ଯୋଉମାନଙ୍କର ଦରକାର ପାଠ, ସେମାନେ ନ ପଢିଲେ ତ ହଇରାଣ ହିଁ ହେବେ।
ହଁ, ତାହେଲେ ଆପଣ ସେତେବେଳୁ ଭାବିଥିଲେ କି ମୋର ପାଠ କିଛି ଦରକାର ନାହିଁ?
ନା, ମୁଁ ସେତେବେଳେ ହିଁ ଭାବିଛି। କାହିଁକି ମୋ ବାପା ମତେ କେବେ ପାଠ ପଢିବା ଉପରେ ଷ୍ଟ୍ରେସ୍ ଦେଇନାହାନ୍ତି, ଯୋଉଥିପାଇଁ ମୁଁ ଖୁସି ବହୁତ। ମାନେ ସିଏ ସବୁବେଳେ ଏହା କହନ୍ତି, ତୋର ଇଚ୍ଛା ଯାହା ତୁ ସେୟା କର।
ଓକେ, ଠିକ ଅଛି। ଅର୍ଦ୍ଧେନ୍ଦୁ ବାବୁ, ଆପଣଙ୍କର ଗୁଡ଼ାଏ ଇଣ୍ଟରଭ୍ୟୁରେ ଆପଣଙ୍କୁ ବାରମ୍ବାର ପଚରା ହେଇଛି, କାରଣ ଆପଣ ଗୋଟେ ବଡ଼ ପଲିଟିସିଆନଙ୍କ ଜ୍ୱାଇଁ ଯେହେତୁ, ଆପଣ ସିନେମା କରୁଛନ୍ତି, ଆପଣ ଫେମସ୍ ହେବା ପାଇଁ ଚାହାନ୍ତି, ଆପଣ ପ୍ରଦୀପ ମହାରଥୀ କିମ୍ବା ରୁଦ୍ର ମହାରଥୀଙ୍କୁ ଦେଖିକିରି କେବେ ଭାବିଛନ୍ତି କି ନେତା ହେବେ ବୋଲି? କିନ୍ତୁ ମୋର ଖବର ଯାହା ଅଛି ଯେ ଆପଣଙ୍କର ବହୁତ ଇଚ୍ଛା ଅଛି ନେତା ହେବା ପାଇଁ, ହେଇପାରେ 5-7 ବର୍ଷ ପରେ ଆପଣ କୌଣସି ଦଳରେ ଯୋଗ ଦେଇପାରନ୍ତି। ସତ ନା ମିଛ?
ଏବେ ବର୍ତ୍ତମାନ ତ ମୁଁ କୌଣସି ରାଜନୀତି ଉପରେ ମୁଁ କୌଣସି ଭାବିନି, କୌଣସି ପ୍ରକାରର ମୋର ବର୍ତ୍ତମାନ ଇଚ୍ଛା ବି ନାହିଁ। ଭବିଷ୍ୟତ କଥା ମୁଁ କହିପାରିବିନି, କାହିଁକିନା ଭବିଷ୍ୟତରେ କିଛି ବି କେତେବେଳେ କ'ଣ ବି ହେଇଯାଇପାରେ।
ତଥାପି ଗୋଟେ ନେତା ହେବାର ଇଚ୍ଛା ଅଛି ନା ନାଇଁ? ରୁଦ୍ରଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ସେ କେବେ କହିଛନ୍ତି କି ନାଇଁ ଯେ
ନେତା ହେବା ପାଇଁ ମୋର କେବେ ସେମିତି ନେତା ହେବା, ମାନେ ମୁଁ ତ ଗୋଟେ ନେତା ହବାର ଅଛି, ସେଇଭଳିଆ ମୁଁ କେବେ mind ରେ ଆସିନି,
କେବେ ଭାବି ନାହାନ୍ତି। ଆପଣ କୋଉ ପାର୍ଟି ଭଲ ଲାଗେ, ବିଜେଡି, ବିଜେପି ନା କଂଗ୍ରେସ?
ମତେ ପାର୍ଟିରେ ମୁଁ ଗୋଟେ ଏମିତି ପର୍ଟିକୁଲାରଲି
ତଥାପି ଆପଣ ପୁଣି ଭୋଟ ଦଉଥିବେ ନା ଦଉନଥିବେ?
ମୁଁ ଦିଏ।
ଦିଅନ୍ତି ତ? ସେଇଟା ତ ପୁଣି ନିଜ ଫେଭରେଟ ପାର୍ଟି।
ନା, ମୁଁ ସେଇଆ କହୁଛି, ମୁଁ ପାର୍ଟିକୁ ଦେଖେନି।
ହଁ, ଲୋକଙ୍କୁ ଦେଖନ୍ତି।
ହଁ, ମୁଁ ମତେ ଲାଗେ ଯେ ଏଇ ଲୋକ ଯଦି ଆସନ୍ତି ତାହେଲେ କିଛିଟା ଭଲ କାମ କରିପାରିବେ, ଏଇ ଲୋକ ଯଦି ଆସନ୍ତି କିଛି ଭଲ କାମ କରିବେ। ତ ମୁଁ ସେ ଲୋକଙ୍କୁ ଦେଖିକି ହିଁ
ଯଦି ଆପଣ ପିପିଲିର ଭୋଟର ହେଇଥାନ୍ତେ, ଆପଣ ରୁଦ୍ରକୁ ଦେଇଥାନ୍ତେ ନା ଆଶ୍ରିତକୁ ଦେଇଥାନ୍ତେ ଭୋଟ?
ଯେହେତୁ ମୁଁ ଜାଣିଛି ରୁଦ୍ର ଭାଇ ଗୋଟେ ବହୁତ ଭଲ ପିଲା, ମୁଁ ଯଦି ପିପିଲି ଭୋଟର ହେଇଥାନ୍ତି, ରୁଦ୍ର ଭାଇଙ୍କୁ ହିଁ ଦେଇଥାନ୍ତି।
ରୁଦ୍ର ଭାଇଙ୍କୁ ହିଁ ଦେଇଥାନ୍ତେ। ରୁଦ୍ର ବାବୁ ଯେତେବେଳେ ହାରିଗଲେ, ଆପଣଙ୍କୁ ଦୁଃଖ ଲାଗିଥିଲା କି?
ଭଲ ଲାଗିଥିଲା।
କଣ କଥା ହେଇଥିଲେ ରୁଦ୍ର ମହାରଥୀ?
କଥା ହେଇଥିଲୁ ମାନେ ସିଏ ବହୁତ ସାଇଲେଣ୍ଟ ଥିଲେ, କିନ୍ତୁ ତାଙ୍କ ଦମ୍ଭ ଭାଙ୍ଗି ନଥିଲା। अभी नहीं तो कभी किसी दिन और सही।
ଓକେ, ଏମିତି ଭାବିଥିଲେ।
ଏମିତି ଥିଲେ।
ଆମେ ଭିଜୁଆଲ୍ସ ଦେଖିଛୁ, ସେ କଥା ଆପଣଙ୍କୁ ପୂର୍ବରୁ ପଚରା ବି ଯାଇଛି। ଯେତେବେଳେ ପ୍ରଦୀପ ମହାରଥୀଙ୍କର ଡେଡ୍ ବଡି ଆସିଲା, ପଲ୍ଲବୀ ସେତେବେଳେ ବହୁତ ଭାଙ୍ଗି ପଡୁଥାନ୍ତି, ଆପଣ ତାଙ୍କୁ ବହୁତ ସପୋର୍ଟ ଦଉଥାନ୍ତି। ପଲ୍ଲବୀ ସେଥିରୁ ବାହାରିବା ପାଇଁ ବହୁତ କଷ୍ଟ ହେଇଥିବ। କେମିତି ଥିଲା ପ୍ରୋସେସ ଆଉ କେମିତି ବାହାର କଲେ ତାଙ୍କୁ?
କଷ୍ଟ ତାଙ୍କୁ ବହୁତ, ଅବଭିୟସଲି ଗୋଟେ ଝିଅ ତାଙ୍କ ବାପାଙ୍କ ଆଟାଚ ତ ବହୁତ, ଆଟାଚମେଣ୍ଟ ତ ବହୁତ ଥିଲା, ମୁଁ ଜାଣିଛି ଭଲ ଭାବେ। ସବୁଠୁ ଯଦି ଅଧିକା କାହାକୁ ଭଲ ପାଆନ୍ତି, ସେ ତାଙ୍କ ବାପାଙ୍କୁ ଭଲ ପାଆନ୍ତି। ଆଉ ତାଙ୍କ ବାପା ବି ତାଙ୍କ ଝିଅଙ୍କୁ ଏତେ ଭଲ ପାଆନ୍ତି, ମାନେ ଏତେ ମାନେ ଭଲ ପାଇବା, ମାନେ ମୁଁ ଆଜି ପର୍ଯ୍ୟନ୍ତ ଦେଖିବ, ମାନେ ତାଙ୍କ ଏତେ ବଡ଼ ନେତା, ଏତେ ଲୋକ ତାଙ୍କୁ ଭାବନ୍ତି କ'ଣ ଅଲଗା, ବଟ୍ ତାଙ୍କର ସୁଇଟନେସଟା ମୁଁ ଦେଖିଛି ଝିଅଙ୍କ ପ୍ରତି। ଆଉ ଗୋଟେ ବହୁତ ମାନେ କମେଡ଼ି କରନ୍ତି, ହସାନ୍ତି ଲୋକଙ୍କୁ, ସେଗୁଡ଼ାକ ମୁଁ ସେ ଜିନିଷ ଗୁଡ଼ାକ ଦେଖିଛି। ବଟ୍ ସେ ଯେତେବେଳେ ଗଲେ, ଅବଭିୟସଲି ବହୁତ କଷ୍ଟ ହେଇଥିଲା ତାଙ୍କୁ, ପାଖାପାଖି ବର୍ଷେ ଲାଗିଲା ତାଙ୍କୁ ସେଇଠୁ ବାହାରିବା ପାଇଁ। ମୁଁ ପ୍ରତ୍ୟେକ ଦିନ, ହଁ, ପ୍ରତ୍ୟେକ ଦିନ ମୁଁ ତାଙ୍କୁ ମାନେ କେମିତି ହସେଇବି ସେଇ ଚେଷ୍ଟା କରେ।
ବର୍ଷେ ଗୁଡ଼ାଏ ତାପରେ ବୁଲାବୁଲି କରିବାକୁ ଯାଇଛନ୍ତି, ମାଲଦୀପ ଯାଇଥିଲେ, ବହୁତ ଜାଗାକୁ ଯାଇଥିଲେ।
ମାହୋଲଟା ଟିକେ ବଦଳି ଯାଉ, ମେଣ୍ଟାଲି ସେ ଟିକେ ମାନେ ଅଲଗା ଡାଇଭର୍ଟ ହେଇଯାଉ। ତ ଏସବୁ ଜିନିଷ ମୁଁ ସେଇ ମାନେ ତାକୁ ସବୁବେଳେ ସେୟା ହିଁ ବୁଝାଏ, ଏମିତି ଦୁନିଆରେ ବହୁତ ଅଛି କାମ ଆଗକୁ, ଆମେ କାହିଁକି ଗୋଟେ ଜିନିଷ ଭାବିକି
ରୁଦ୍ରବାବୁ, ଆମେ କଥା ହଉ ଘଣ୍ଟେ ଉପରେ କଥା ହେଇଗଲେଣି, ଆପଣ ଜାଣିପାରୁଛନ୍ତି? ଜଣା
ନାଇଁ, ମନେ ବି ମାନେ ଜାଣି ବି ପାରୁନି ଘଣ୍ଟେ ଉପରେ ହେଲାଣି।
ମୁଁ ସମସ୍ତଙ୍କ ସହିତ ଗୋଟେ ରାପିଡ ଫାୟାର ଖେଳେ, ଆପଣଙ୍କ ସହିତ ଖେଳିପାରିବି? ପରମିଶନ ନେଉଛି।
ବିଲକୁଲ।
କିଛି ଜଣଙ୍କର ନାଁ ନେବି, ଶୀଘ୍ର ଶୀଘ୍ର ଆପଣଙ୍କ ମନକୁ ଯାହା ଆସୁଛି ଉତ୍ତର ଦେବେ ଆଶା କରିବି। ପ୍ରଥମେ ସିନେମା ଇଣ୍ଡଷ୍ଟ୍ରିରୁ ହିଁ ଆରମ୍ଭ କରିବି। ଉତ୍ତମ ମହାନ୍ତି।
ଉତ୍ତମ ମହାନ୍ତି ସେ ଲେଜେଣ୍ଡ ଅଛନ୍ତି।
ବିଜୟ ମହାନ୍ତି।
ବିଜୟ ମହାନ୍ତି ଗୋଟେ ଆକ୍ଟର, ମାନେ ଆକ୍ଟିଂ ଉପରେ ଗୋଟେ ଫାଦରଲି ଫିଗର ସେ।
ଓକେ, ମିହିର ଦାସ।
ମିହିର ସାର୍ ପର୍ସନାଲି ମୋର ମାନେ ତାଙ୍କ ସାଙ୍ଗରେ ବହୁତ ଭଲ ବଣ୍ଡିଂ ଥିଲା, ବହୁତ ଭଲ ବଣ୍ଡିଂ ଥିଲା। ଯଦି ମୁଁ ଇଣ୍ଡଷ୍ଟ୍ରିରେ କାହା ସାଙ୍ଗରେ ସବୁଠୁ ଅଧିକା ମାନେ ଭଲ ପାଇବା ସେୟାର କରିଛି, ତାହେଲେ ମିହିର ସାର୍।
ଓକେ, ସିଦ୍ଧାନ୍ତ ମହାପାତ୍ର।
ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗରେ ଗୋଟେ ଫିଲ୍ମ କରିଛି ବ୍ଲାକମେଲ୍, ତ ସେଇ ସିନେମାରେ ସାର୍ଙ୍କୁ ଯେତିକି ଜାଣିଛି, ମୋତେ ଟିକେ ସାର୍ଙ୍କୁ ଡର ଲାଗେ, କିନ୍ତୁ ବେଳେବେଳେ ସାର୍ ଏମିତି ଲୁକ୍ ଦେଇଦେବେ ମାନେ ମୁଁ ଚୁପ୍।
ଓକେ, ଅନୁଭବ ମହାନ୍ତି।
ସିଏ ପଲିଟିକାଲି ବହୁତ ନିଜ ଏରିଆ ପାଇଁ କାମ କରିଛନ୍ତି, ଯାହା ମୁଁ ଶୁଣିଛି।
ହଁ, ସିନେମା ବିଷୟରେ କିଛି କହିବେନି ତାଙ୍କୁ?
ସିନେମା ବୋଧେ ସେ ଗୋଟେ କହିବାକୁ ଗଲେ ଗୋଟେ ଟାଇମ୍ରେ ଯୋଉ ଅରାଟା ଗୋଟେ କ୍ରିଏଟ୍ କରେଇଥିଲେ ସେ ଗୋଟେ ଆକ୍ଟର ହିସାବରେ।
ଆଜି ପର୍ଯ୍ୟନ୍ତ ଯୋଉଟା ଅଛି।
ଆକ୍ଟର ହିସାବରେ ଗୋଟେ ଅରା କ୍ରିଏଟ୍ ହେଇଥିଲା ତାଙ୍କର।
ଓକେ, ଅରିନ୍ଦମ।
ଅରିନ୍ଦମ ଭାଇ ସେ ଯୋଉ ପ୍ରଥମ ମାନେ କହିବାକୁ ଗଲେ ଗୁଡ୍ ଲୁକିଂ ହିରୋ।
ହଁ ହଁ ଓକେ, ବାବୁଶାନ।
ଗୁଡ୍ ଲୁକିଂ ହିରୋ ସେ। ବାବୁସାନ ଭାଇଙ୍କୁ ମୋର ଗୋଟେ ଭଲ ମାନେ ଟିକେ ଆଣ୍ଟି ଆଉ ଗୋଟେ ଫ୍ୟାମିଲି ବଣ୍ଡିଂ ମୋର ଗୋଟେ ଭାଇ ଭଳିଆ ସେ।
ଫ୍ୟାମିଲି ବଣ୍ଡିଂ ଭଲ। ବୁଦ୍ଧାଦିତ୍ୟ।
ବୁଦ୍ଧ ଭାଇ ତ ହ୍ୟାପନିଂ ଗାଏ, ମାନେ ମାହୋଲ ଜମେଇ ଦିଅନ୍ତି ସେ ଆଉ।
ଓକେ, ଶୈଳେନ୍ଦ୍ର।
ଶୈଳେନ୍ଦ୍ର ବଢ଼ିଆ ଡାନ୍ସର, ବଢ଼ିଆ।
ଓକେ, ଅନୁ ଚୌଧୁରୀ।
ଅନୁପା ଏଇ ଟାଇମ୍ ମାନେ ସେ ଯୋଉ ଟାଇମ୍ରୁ କାମ କରିକି ଯୋଉ ବର୍ତ୍ତମାନ ଯାଏଁ ବି କାମ ଯୋଉ କରୁଛନ୍ତି, ସେ ଯୋଉ ଷ୍ଟାବିଲିଟିଟା ମେଣ୍ଟେନ୍ କରୁଛନ୍ତି, ସେଇଟା ସମସ୍ତଙ୍କୁ ଶିଖିବା ଉଚିତ।
ବର୍ଷା ପ୍ରିୟଦର୍ଶିନୀ।
ମୋତେ ଲାଗେ ସେ ବହୁତ ସିମ୍ପଲ୍, ଗୋଟେ ଡିସେଣ୍ଟ ଲେଡି ଭଳିଆ ଲାଗନ୍ତି।
ଓକେ, ଅପରାଜିତା ମହାନ୍ତି।
ଟିକି aunty, she is like a mother to me.
Okay, Mahasweta.
Mahasweta ଆଣ୍ଟିଙ୍କ ସାଙ୍ଗରେ ବି ଗୋଟେ ଫିଲ୍ମ କରିଛି ମୁଁ। ବହୁତ ଆପଣଙ୍କୁ ଲାଗିବ ସେ ଗୋଟେ ଆପଣ ଫ୍ରେଣ୍ଡଲି, ମାନେ ବହୁତ ଫ୍ରେଣ୍ଡଲି ସେ। ୟେସ୍।
ମନୋଜ ମିଶ୍ର ଏଜ୍ ଏ ଭିଲେନ୍ ନା ଅର୍ଦ୍ଧେନ୍ଦୁ ସାହୁ ଏଜ୍ ଏ ଭିଲେନ୍?
କ୍ୟାରେକ୍ଟର ଡିପେଣ୍ଡସ୍, କେଉଁ କ୍ୟାରେକ୍ଟର ସିଏ କରିପାରିବେ, କେଉଁ କ୍ୟାରେକ୍ଟର ମୁଁ କରିପାରିବି।
ଓକେ, କିନ୍ତୁ ଯଦି ଭିଲେନ୍ ନିଆଯାଏ ଆପଣଙ୍କ ସିନେମାରେ, ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିର କାହାକୁ ଭିଲେନ୍ ନେବେ, ମନୋଜ ମିଶ୍ର ନା କେକେ?
ମୁଁ ଗୋଟେ ସିନେମାରେ କେକେ ଭାଇଙ୍କ ସହିତ କାମ କରିଛି, ଭିଲେନ୍ ସେ ହେଇଥିଲେ। ଆଉ ଗୋଟେ ମନୋଜ ଭାଇଙ୍କ ସାଙ୍ଗରେ ବି କାମ କରିଛି, ସେ ଭିଲେନ୍ ହେଇଥିଲେ। ତ ଦି ଜଣ ସାଙ୍ଗରେ ମୋତେ ଭଲ ଲାଗିଛି।
ଯଦି ଆପଣଙ୍କୁ ପ୍ରଡ୍ୟୁସ୍ କରିବା ପାଇଁ କୁହାଯାଏ ସିନେମା ଆଉ ହିରୋଇନ୍ ନେବା ପାଇଁ କୁହାଯାଏ, ଆପଣ ଅର୍ଚିତା ଆଉ ଏଲିନାଙ୍କ ଭିତରେ କାହାକୁ ନେବେ?
କ୍ୟାରେକ୍ଟର ଯେଉଁ ମନେକର ଏଲିନାଙ୍କୁ କ୍ୟାରେକ୍ଟରଟା ସୁଟ୍ କରିବ, କ୍ୟାରେକ୍ଟର ହିସାବରେ ଦେଖିକି ନେବି। ଯଦି ଅର୍ଚିତାଙ୍କୁ କ୍ୟାରେକ୍ଟରଟା ସୁଟ୍ କରିବ, ତାହେଲେ ଅର୍ଚିତାଙ୍କୁ।
ଏମିତି ଗୋଟିଏ ଆକ୍ଟର ଯିଏ ସବୁ ପ୍ରକାର କ୍ୟାରେକ୍ଟର କରିପାରିବ, ଗୋଟେ ଆକ୍ଟର ନାଁ ନେବେ।
ମାନେ ଆମର ଓଡ଼ିଶାରେ?
ହଁ।
ବର୍ତ୍ତମାନ ଯାଏଁ ତ ମୁଁ କେବଳ ମାନେ ଟିକି ଆଣ୍ଟିଙ୍କୁ ହିଁ ଦେଖିଛି।
ନାଇଁ, ମୁଁ ଆକ୍ଟର କହିଲି, ଆକ୍ଟ୍ରେସକୁ ଆସିବ।
ଓହୋ।
ଆକ୍ଟର।
ଆକ୍ଟର ମାନେ ହିରୋ କଥା କହୁଛନ୍ତି?
ପୁରୁଷ, ହଁ, ହିରୋ ହେଇପାରେ କିମ୍ବା ଆପଣ ଭାବନ୍ତି ତାକୁ ଯାହା।
ବାବୁସାନଙ୍କର ବହୁତ ମଲ୍ଟି କ୍ୟାରେକ୍ଟର ବହୁତ ସିନେମାରେ ମୁଁ ଦେଖିଛି।
ଆଉ କୋଉ
ଏମିତି ନୁହଁ ଯେ ଗୋଟେ କ୍ୟାରେକ୍ଟରରେ ସେ ଫୋକସ୍ କରିଛନ୍ତି, ମଲ୍ଟିପଲ କ୍ୟାରେକ୍ଟର।
କୋଉ ହିରୋଇନ ସବୁ କ୍ୟାରେକ୍ଟର କରିପାରିବ?
ହିରୋଇନ ସବୁ କ୍ୟାରେକ୍ଟର କଲା ଭଳିଆ ବର୍ତ୍ତମାନ ଇଏର ହିରୋଇନ, ବର୍ତ୍ତମାନ ହିରୋଇନ ମୁଁ ଟିକେ ଜଜ୍ କରିପାରୁନି କିଏ ପ୍ରତ୍ୟେକ କ୍ୟାରେକ୍ଟରକୁ ପ୍ରପର ଜଷ୍ଟିଫାଏ କରି।
ଜଜ୍ କରିପାରୁନାହାନ୍ତି। ଓକେ, ଚାହା ନା କଫି?
ମୁଁ ଦିଟାଙ୍କ ପିଏନି। ଯଦି କେତେବେଳେ ମୁଣ୍ଡ ବିନ୍ଧେ, ଶୀତ ଦିନ ଥାଏ, ତାହେଲେ ଟିକେ ଟିକେ କେତେବେଳେ ପିଏ।
ମଦ ନା ଲେମ୍ବୁ ପାଣି?
ମଦ ମୁଁ କେବେ ଛୁଇଁନି ଆଜି ଯାଏଁ, ଲେମ୍ବୁ ପାଣି ସଦାବେଳେ ପିଏ।
ଓକେ, ପଖାଳ ନା ବିରିୟାନୀ?
ପଖାଳ ମୋର ଫେଭରେଟ୍।
ଓକେ, ଉପମା ନା ପୁରୀ?
ଓ ଉପମା।
ବ୍ରହ୍ମପୁର ନା ଭୁବନେଶ୍ୱର?
ଭୁବନେଶ୍ୱର।
ଖଲିକୋଟ ନା ବ୍ରହ୍ମପୁର?
ଖଲିକୋଟ।
ଖଲିକୋଟ ନା ପୋଲସରା?
ପୋଲସରା।
ପୋଲସରା। ପଲ୍ଲବୀଙ୍କ ପାଇଁ ଗୋଟେ ଲାଇନ୍।
ଆଉ ସ୍ୱିଟ୍ ଗର୍ଲ, ଫ୍ୟାମିଲିକି ବାନ୍ଧିକି ରଖିପାରୁଥିବା ଝିଅଟେ।
ହଁ, ରୁଦ୍ରଙ୍କ ବିଷୟରେ ଗୋଟେ ଲାଇନ୍।
ବହୁତ ଭଲ ମଣିଷ।
ହଁ, ଶାଶୁଙ୍କ ବିଷୟରେ ଗୋଟେ ଲାଇନ୍।
ବହୁତ ଜ୍ଞାନୀ।
ଶ୍ୱଶୁରଙ୍କ ବିଷୟରେ, ପ୍ରଦୀପ ମହାରଥୀ?
ବହୁତ ମାନେ ଆଫେକ୍ସନେଟ୍।
ବିଜେପି ନା ବିଜେଡି, ଗୋଟେ ନାଁ ନେବେ।
ମୁଁ ଆପଣଙ୍କୁ ଆଗରୁ କହିଛି, ଦଳ ମୋ ପାଇଁ ନୁହଁ।
ହଁ, ତଥାପି ଗୋଟେ ବିଜେପି ନା ବିଜେଡି ଯଦି ଅପସନ୍ ଦିଆଯାଏ ଆଉ ଆପଣଙ୍କୁ ଗୋଟେ ହିଁ ଚୁଜ୍ କରିବାକୁ ପଡ଼ିବ, କ'ଣ ଚୁଜ୍ କରିବେ?
ସିଏ ମୁଁ ସେ ଦିଟା ଭିତରୁ କୌଣସି ଚୁଜ୍ କରିପାରିବିନି ଏବେ।
ଓକେ, କଂଗ୍ରେସକୁ ଚୁଜ୍ କରିବେ?
ମୁଁ ନା, ସେଇଟା ବି ଚୁଜ୍ କରିପାରିବିନି। ମୁଁ ବର୍ତ୍ତମାନ ମୁଁ ଲୋକ, ମୁଁ ଆପଣଙ୍କୁ କହିଲି ନା, ଦଳକୁ ନେଇକିରି ମୁଁ କେବେ ବି ଗୋଟେ କଥା କହିପାରିବିନି। ମୁଁ ଗୋଟେ ମଣିଷକୁ କହିପାରିବି।
ଓକେ, ଅର୍ଦ୍ଧେନ୍ଦୁଙ୍କ ବିଷୟରେ ଗୋଟେ ଲାଇନ୍।
ମୁଁ ଯାହା ଅଛି ମୋ ଲାଇଫରେ, ମୁଁ ଭଗବାନଙ୍କୁ ସବୁବେଳେ ଧନ୍ୟବାଦ କରେ। ଧନ୍ୟବାଦ ଏଇଥିପାଇଁ କରେ, ମତେ ମୁଁ ଯାହା ଚାହିଁଛି, ମୁଁ ଯାହା ଭାବିଛି, ମତେ ଭଗବାନ ଦେଇଛନ୍ତି।
ଦେଇଛନ୍ତି। ଆପଣଙ୍କ ଲାଇଫର ଗୋଟେ ବଡ଼ ଚ୍ୟାଲେଞ୍ଜ, ଛୋଟ।
ଯେତେବେଳେ ମୋର ବୟସ ହେଇଯାଇଥିବ, ସେତେବେଳେ ମୁଁ ଗୋଟେ ପିସଫୁଲ୍ ଲାଇଫ୍ ବଞ୍ଚିବା ପାଇଁ ଚାହେଁ।
ପିସଫୁଲ୍ ଲାଇଫ୍, ଶାନ୍ତିର ଜୀବନ ବଞ୍ଚିବା ପାଇଁ ଚାହାନ୍ତି। ଚ୍ୟାଲେଞ୍ଜ ସିନେମା କେମିତି କରିବ ବୋଲି ଭାବୁଛନ୍ତି ଆପଣ?
ସବୁ ଲୋକଙ୍କୁ ଏଇ ସିନେମାଟା, ସବୁ ବର୍ଗର ଲୋକଙ୍କୁ ଏଇଟା ଭଲ ଲାଗିବ, କାହିଁକି ନା ଏଥିରେ ପାରିବାରିକ ଲିପି ଅପାଙ୍କ ସାଙ୍ଗରେ ମୋର ଭାଇ ଭଉଣୀର ବଣ୍ଡିଙ୍ଗ ଅଛି। ଗୋଟେ ରେସ୍ପନ୍ସିବିଲିଟି ନେଇପାରୁଥିବା ପୁଅର କର୍ତ୍ତବ୍ୟ ତାର କ'ଣ ଅଛି, ସେଇଟା ବି ଦେଖା ହେଇଛି। ଗୋଟେ ନୂଆ ନୂଆ ଭଲ ପାଉଥିବା ପୁଅ ଝିଅଙ୍କର ଦେଖା ହେଇଛି।
ସବୁ ଆସ୍ପେକ୍ଟ ଅଛି।
ଆପଣ ରିଭେଞ୍ଜ ନେଲା ବେଳକୁ କେତେ ଗୋଟେ ପୁଅକୁ କେତେ କଷ୍ଟ ହୁଏ, ସେ ସବୁ ଦେଖା ହେଇଛି ଫାଇଟ୍ ଜରିଆରେ।
ଚାରିଧାମ ବିଷୟରେ ଗୋଟେ ଲାଇନ୍।
ଯେମିତି ସେଇ ସିନେମାର ନାଁଟା ଚାରିଧାମ, ଆପଣ ଦେଖୁଥିବେ ପ୍ରତ୍ୟେକ ମୁଁ ଓଡ଼ିଶା କଥା କହୁଛି, ପ୍ରତ୍ୟେକ ପୁଅମାନେ ଚାହାନ୍ତି ତାଙ୍କ ବାପା ମା ଚାରିଧାମ କରିକିରି ହିଁ ଶେଷ ସମୟରେ ଆସନ୍ତୁ।
କରନ୍ତୁ। ଆପଣଙ୍କ ଜୀବନ ଉପରେ ଯଦି ଗୋଟେ ବହି ଲେଖାଯାଏ ଓଡ଼ିଆର, ତା ନାଁ କ'ଣ ଦେବେ?
ତା ନାଁ ଚଲତି କା ନାମ ଗାଡ଼ି।
ହଁ। ଓକେ, ଆପଣଙ୍କ ଗାଡ଼ି ଏମିତି ଚାଲୁଥାଉ ଅର୍ଦ୍ଧେନ୍ଦୁ ବାବୁ। ଆଉ ଗୋଟେ ଇଣ୍ଟରଭ୍ୟୁରେ ବସିବା, ଆମେ ବହୁତ କଥା ହେଇଗଲେ, ଆମେ ପୁରା କଥାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ବହୁତ ଧନ୍ୟବାଦ। ଆମ ସହିତ ଅର୍ଦ୍ଧେନ୍ଦୁ ସାହୁ ଥିଲେ, ଯିଏକି ଜୀବନର ଅନେକ ଗୁଡ଼ିଏ ଘଟଣା ମୋ ସହିତ କଥା ହେବା ପାଇଁ ଚେଷ୍ଟା କରିଛନ୍ତି। ଅନେକ ଗୁଡ଼ିଏ ନୂଆ କଥା ଆଜି ଆପଣ ଇଣ୍ଟରଭ୍ୟୁରେ ଶୁଣିପାରିବେ ଆଉ ଦେଖିପାରିବେ। ଭବିଷ୍ୟତରେ ପୁଣି ଅର୍ଦ୍ଧେନ୍ଦୁଙ୍କ ସହିତ ଆମେ ଦେଖା ହେବା ଆଶା କରିବି। ମୁଁ ଓଡ଼ିଆ ସିନେମାକୁ ସବୁବେଳେ ସପୋର୍ଟ କରେ, ଚ୍ୟାଲେଞ୍ଜ ବି ଦେଖିବା ପାଇଁ ଯାଆନ୍ତୁ ଆଉ ଚ୍ୟାଲେଞ୍ଜ ବହୁତ ଭଲ କରୁ, ଏ ପ୍ରକାର ଆଶା କରି ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁରେ ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା ରହୁଛି। ନମସ୍କାର।